ଆମର ସାନ ବଡ଼ ସମସ୍ତ ବିଶ୍ୱାସୀ ଭାଇ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟମାସ ଅଭିନନ୍ଦନ, ହାପି ଖ୍ରୀଷ୍ଟମାସ ଅଭିନନ୍ଦନ।
ହାତ ବତାଇ ଯିବ।
ହାଲେଲୁୟା।
ପଚାରିସା ହେଲେ ସେ କିରିକିରି ଛାଡ଼ିଦେ ବାବୁ, ସେ କିରିକିରି ସେ କିରିଙ୍ଗେଲ ପଡ଼ିବ।
ଆଉ ସମସ୍ତ ଶୁଭ, ଅସୁବିଧା କିଛି ନାହିଁ।
ସବୁ ଜଣ
ବଡ଼ ସ୍ୱର ଅଛି, ମୋର ବି ବଡ଼ ସ୍ୱର ଅଛି ମୋ ସାଙ୍ଗ।
କିଛି ବାଧା।
ହଁ, ହାଲେଲୁୟା।
ହାଲେଲୁୟା।
ଯାହା ବି ହଉ, ଆଉ ସମୟ ଅଧିକ ହେଲେ ମଧ୍ୟ ଆମେମାନେ ଅଳ୍ପ ସମୟରେ ପ୍ରଭୁଙ୍କର ବାକ୍ୟ ଶୁଣିବା।
ସମୟ ଅଧିକ ଆତି ମଧ୍ୟ କିଛି ସମୟ ଲେଖା ମହାପୂର୍ତ୍ତି ବୋଲବେ ନ।
କେତେ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଇଚ୍ଛା କରୁଅଛ?
ଏଚ ଜାଣତେ ମହାପୂର୍ତ୍ତି ବୋଲବେନ ଜାଲି ଚାଖି ହିଞ୍ଜରି।
ହାଲେଲୁୟା। କେବଳ ଶୁଣିବ ତାହା ନୁହେଁ, ତାହା ଜୀବନରେ ପ୍ରୟୋଗ କରିବା ଅଛି।
ବର୍କ ହିଞ୍ଜରି ଚାଖି ଏଦା ଏ ମାତ୍ର ଜୁତେ ଟାକଟା ଏଦାନ କାମତା ଲେଗो କି ନାଇଁ ମାନେ।
ହଉ, ଠିକ ଅଛି, ଆମେମାନେ ଗୋଟେ ବାକ୍ୟ ପଢ଼ିବା। ଗଣନା ପୁସ୍ତକ ବାହାର କରନ୍ତୁ।
ଗଣନା ପୁସ୍ତକ କୋଟା ଦୁ।
24, 24 ପର୍ବ ତାର 14 ପର୍ବରୁ ଆମେମାନେ କିଛି ଅଂଶ ପାଠ କରିବା।
14 ପଦଟି ଏ ମାର 24 14 ପଦଟି ଏ ମାର ଗଡ଼କା ତାଲେ ପଢ଼ବାନୁ।
ଏବେ ଦେଖ, ମୁଁ ଆପଣା ଲୋକମାନଙ୍କ ନିକଟକୁ ଯାଉଛି। ଆସ, ଏ ଲୋକମାନେ ଭବିଷ୍ୟତରେ ତୁମ ଲୋକମାନଙ୍କ ପ୍ରତି ଯାହା କରିବେ, ତାହା ମୁଁ ତୁମକୁ ଜ୍ଞାତ କରାଇବି। ଏଥିରେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟୋରର ପୁତ୍ର ବିଲିୟମ କହୁଅଛି, ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି, ସେହି ବ୍ୟକ୍ତି କହୁଛି, ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି ଓ ସର୍ବପ୍ରଧାନଙ୍କର ତଥ୍ୟ ଜାଣୁଅଛି, ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଉଅଛି। ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ କଳହର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ।
ତାପରେ?
ପୁଣି ଇଦୋମ ଏକ ଅଧିକାର ହେବ, ଯେଉଁମାନେ ତାହାର ଶତ୍ରୁ ଥିଲେ। ଏପରି ସେୟର ମଧ୍ୟ ଏକ ଅଧିକାର ହେବ, ମାତ୍ର ଇସ୍ରାଏଲ ବୀରର କର୍ମ କରିବ।
ହାଲେଲୁୟା।
ହାଲେଲୁୟା।
ଥାଉ ଆଜ୍ଞା, ଆଉ ଗୋଟେ ପୁସ୍ତକ କାଢ଼ନ୍ତୁ, ମିକା ପୁସ୍ତକ 5 ପର୍ବ ତାର 2 ପଦ।
ମିକା।
5ର 2।
ମାତ୍ର ହେ ବେତଲିହିମ ଏଫ୍ରାତା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବ। ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ହାଲେଲୁୟା। ପ୍ରାର୍ଥନା କରିବା। ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ହଁ ପିତା ପରମେଶ୍ୱର, ଏଇ ରୋଟିକୁ ପ୍ରଭୁ ତୁମେ ଖଣ୍ଡ ଖଣ୍ଡ କରି ତୁମର ପ୍ରିୟମାନଙ୍କୁ ପ୍ରଭୁ ପରମେଶ୍ୱର ପରିବେଷଣ କର ବୋଲି ପ୍ରାର୍ଥନା କରୁଛି। ତୁମର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ତୁମେ କଡ଼େଇ ନିଅ, ତୁମେ ଚାଳକ ପାଳକ ହେଇ। ଓ ପ୍ରଭୁ ପରମେଶ୍ୱର, କେବଳ ମୋର ଏଇ ପାଟିକୁ ପ୍ରଭୁ ଆଉ ତୁମର ପ୍ରିୟ ଦାସଙ୍କର ପାଟିକୁ ମଧ୍ୟ ତୁମେ ବ୍ୟବହାର କର। କେବଳ ତୁମେ ପ୍ରକାଶିତ ହଉ ବୋଲି ପ୍ରାର୍ଥନା କରୁଛି। ହଁ ପିତା ପ୍ରଭୁ, ସମସ୍ତେ ଯେ ପ୍ରକାର ପ୍ରଭୁ ପରିତୃପ୍ତ ଭାବରେ ଭୋଜନ କରିବେ, ସେଥିପାଇଁ ସାହାଯ୍ୟ କର। ମହିମା ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବି, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ।
ମାପରଦୋରୁ ଆରେକା ଗୌରବ ଆପେ।
ଆଉ ଆମେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଏ ଜାଗାରେ ଆମେ ଦେଖିପାରୁଅଛୁ।
ମାରେମ୍ବା ଆର ବେଙ୍ଗଟିର ବିଷୟ ହେଣ୍ଡଲ ପାର୍ଟି ନାଇଁ।
ଯୀଶୁଙ୍କର ଆଉ ଭବିଷ୍ୟତବାଣୀ ଏ ଜାଗାରେ କୁହାଯାଉଛି।
ଯୀଶୁ ମହାପୂର୍ତ୍ତିର ଭବିଷ୍ୟବାଣୀ ବା ଆମେ ହିନେ।
ଯୀଶୁ ନ ଜନ୍ମ ନେବା ପୂର୍ବରୁ,
ଯୀଶୁ ଜନ୍ମ ଆ ନକେ ଏ, ବହୁତ ବର୍ଷ ନକେ ଏ,
ବହୁ ବର୍ଷ ପୂର୍ବରୁ, ଆଉ ବିଲିୟମ ବୋଲିକରି ଗୋଟେ ଭବିଷ୍ୟତ ବକ୍ତା,
ବିଲିୟମ ଇଞ୍ଜିର ଭବିଷ୍ୟତ ବକ୍ତା, ଏସେନା କିହିନସି।
ଆଉ ସେ କ'ଣ କରୁଛନ୍ତି? ଗୋଟେ ଦୃଶ୍ୟ ଦେଖୁଛନ୍ତି।
ଏସିର ଦୃଶ୍ୟ ରଡ଼ା ହାପନା ହେଣ୍ଡି ହିନସି।
ଗୋଟେ ଦର୍ଶନ ଦେଖୁଛନ୍ତି। ହାଲେଲୁୟା।
ହାଲେଲୁୟା।
ବାଲାକ ରାଜା ବୋଲି ଗୋଟେ ରାଜା ଥିଲା।
ଗୋଟେ ବାଲାକ ରାଜା ଇଞ୍ଜିର ରାଜା ମାଚସି।
ସେ ଆଉ ବହୁ ମୂର୍ଖ ରାଜା ଥିଲା।
Ode ese harka karbi gatasi, ode gorbo gatasi machesi.
ଆଉ ପରମେଶ୍ୱରଙ୍କର ବିରୁଦ୍ଧରେ ସେ କାମ କରୁଥିଲା।
Mahapurti birud tale ase kama kinchesi.
Hallelujah.
Hallelujah.
ସେ ସମୟରେ ବିଲିୟମ ଭବିଷ୍ୟତ ବକ୍ତା ଥିଲେ।
E belata Biliom bhabishyat bakta machesi.
Hallelujah.
Hallelujah.
ସେ ସମୟରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ।
Echi belata Mahapuru Biliom bhabishyat bakta ki darshana hitesi apna.
ବିଲିୟମ ଭବିଷ୍ୟତ ବକ୍ତା କେମିତି ବୋଲି କହିଲେ, ଆଉ ଇସ୍ରାଏଲଙ୍କର ବିରୁଦ୍ଧରେ କଥା କହିବାକୁ ଇଚ୍ଛା କରୁନଥିଲା।
Ode Biliom bhabishyat bakta enaichi Israel ti loku ti birud tale kata misal taki ichha khila
ଆଉ ବାଲାକ ରାଜା ପାଖରେ କିଛିଟା ଟଙ୍କା ନେବାକୁ ଆଶା କରୁଥିଲା।
Ode Balak raja ti taka kichu ohel taki ichha khinchi.
Hallelujah.
Hallelujah.
ମାତ୍ର ସେ ଯେତେବେଳେ ସେ ବାଲାକ ରାଜାର କଥା ଶୁଣିକି ଯାଉଥିଲା,
Ode echi bela Balak raja ti kata benja hajinchesi.
ଗଧ ତାକୁ କଥା କହିଲା।
Godo emana kata ate.
ଗଧ ଠାରୁ ସେ ଶିକ୍ଷା ପାଇଲା।
Ode godoti asi japitesi.
Hallelujah.
Hallelujah.
ଆଉ ସେ ଯେତେବେଳେ ଯାଉଥିଲା,
Echi bela hajinchesi.
ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଯାଉଥିଲା,
Mahapurti birud tale kama kel taki hajinchesi.
ଆଉ ସ୍ୱର୍ଗର ଦୂତ ବଡ଼ କଣ୍ଡା ଧରିକି ଜଗୁଥିଲା ବାଟରେ।
Sorgoti duto Mane kanda asa jirta kapu kachanche.
Hallelujah. ତାପରେ ଦୁଇ ତିନି ଥର ସେ ତଳେ ପଡ଼ିଗଲା।
Ode ri hutu tin hutu tale ria hasisi.
ଆଉ ଗଧକୁ ସେ ଯୋଉ ଗଧରେ ସେ ବସିଥିଲା,
Ode imini godo lego enganchesi.
ଆଉ ସେ ଗଧରେ
E godo lego
ସେ ଗଧ ସେ ତଳକୁ ପଡ଼ିଗଲା।
Godo legoti e tale riachesi.
ଆଉ ସେଟା ବହୁତ ଏଟା ଏ ବାକ୍ୟ ମୁଁ ପାର୍କିଂରେ କହିଥିଲି।
Ode i kata pati
all ନାଇଟ୍ରେ କହିଥିଲି, ହଁ।
La beti pratna te.
ହେଲେ ସେ ଯେତେବେଳେ ତଳେ ପଡ଼ିଗଲା,
ଯେତେବେଳେ ଆସି ତାଲେ ରିଆଚସି,
ଗଧକୁ ମାରିଦେଲା ସେ।
Godo irhatesi asi.
ତୁଇ ମତେ କଣ ପାଇଁ ମାରୁଛୁ ବୋଲି କହିଲେ।
Ode godo nini ena taki nango irhinja deichesi.
Hallelujah.
Hallelujah.
ମୁଁ ତ ତତେ ରକ୍ଷା କରିବାକୁ ଚାହୁଁଥିଲି।
Nan to ningo gelpi kiyal taki on pinjate e.
Hallelujah. କଣ ପାଇଁ ବୋଲି କହିଲେ, ମୁଁ ଯଦି ସେଇ ବାଟ, ତୁଇ ଯୋଉ ବାଟ ଯିବାକୁ କହିଥିଲୁ, ସେ ବାଟ ଯଦି ମୁଁ ଯାଇଥାନ୍ତି,
Ena pai Ode imini jiruti ninu on pinji e jiruti jodi nano hajanchi ma.
ସେଇ ବାଟରେ ପରମେଶ୍ୱରଙ୍କ ଦୂତ କଣ୍ଡା ଧରିକି ଜଗିଛନ୍ତି।
Ode e jiruti Mahapurti duto rondi kanda deka kapu kachanjate.
Hallelujah. ସେତେବେଳେ ଆଉ ସେ ପ୍ରଭୁଙ୍କର ଦର୍ଶନ ପାଇଲା।
Ode echi bela esi Mahapurti darshana patesi.
ଆଉ ସେ ବାଲାକ ରାଜା କହିଲା ପରେ ଶୁଣିଲା ନାହିଁ।
Balak raja vestele ମଧ୍ୟ vena atisi.
ପ୍ରଭୁ ଯାହା କହିଲେ ତାହା କହିବି ବୋଲି
Ode Mahapuru ena vestansi ichi eda.
ଆଉ ସେ ସମୟରେ ଏଇ କଥା ଲେଖା ହେଇଛି।
Ode e belata i kata raskiya hane.
ହଁ, ହାଲେଲୁୟା।
Praise the Lord.
ସେ ଲେଖା ହେଇଛି।
Ema raskiya hane.
ଏବେ ଦେଖ, ମୁଁ ଆପଣା ଲୋକମାନଙ୍କ ନିକଟକୁ ଯାଉଅଛି।
Ne sirikido ne na loku na baka dagre nano hajimai.
ମୋର ଲୋକମାନଙ୍କ ପାଖକୁ ଯାଉଛି।
Na loku dagre nano hajimai.
ତା ପୂର୍ବରୁ ତାର ଲୋକମାନେ ନଥିଲେ।
Ode echi bela e loku ila atri.
Hallelujah. ଏବେ ନିଜର ଲୋକ ହେଲେ।
Ne tame nijoti loku atri.
କାରଣ ସେ ବୁଦ୍ଧି ପାଇଲା ପରେ ଗଧ ତାକୁ କଥା କହିଲା।
Buddhi pateli e. Godo kata heli e.
ଗଧ କୋଉଠି କଥା କହିବାର ଶୁଣୁଛ କି?
Godo imbia kata nan iben janjir ki?
ପଶୁ କଥା କହିବ କି? ନାଇଁ, ମାତ୍ର ପ୍ରଭୁଙ୍କର ଇଚ୍ଛା ହେଲେ ପଶୁ ମିଶା କଥା କହିବ।
Ode Mahapuru
Hallelujah.
ପଶୁ ଜକା କୋଟି ଗୋରି ଜକା kata nu.
ପଶୁ କଥା କହିଲା।
Mahapuru mane ପଶୁ kata ate.
ଆଉ ଏ ଲୋକ ପୁରା ସିଧା ହେଇଗଲା।
I loku mane iasi pura
ଆଉ ସେ କହୁଛି, ଏବେ ମୁଁ ମୋ ଲୋକ ପାଖକୁ ଯାଉଅଛି।
Nanu na loku dage hajimai.
ଆସ, ଏଇ ଲୋକମାନଙ୍କ ଭବିଷ୍ୟତରେ ତୁମ୍ଭ ଲୋକମାନଙ୍କ ପ୍ରତି ଯାହା ଘଟିବ,
Ode nanu ma loku dage hajimai, ma loku proti bhabishyata enai gotowane.
ତାହା ତୁମମାନଙ୍କୁ ଦେଖେଇବି।
Ode edan i nanu mingo tosta i.
Hallelujah.
Hallelujah.
ଭବିଷ୍ୟତର ଗୋଟେ ବିଷୟ ଘଟିବାକୁ ଯାଉଛି।
Ode bhabishyataro bishoy gotowa.
ସେତେବେଳେ ଯୀଶୁ ଜନ୍ମ ହେଇନଥିଲେ।
Echi bela Jisu janma halatsi.
Hallelujah.
Hallelujah.
Israel ଲୋକମାନେ ବନ୍ଦିତ ଅବସ୍ଥାରେ ଅଛନ୍ତି।
Israel ti loku ବନ୍ଦ ମାନେ ଦସ୍ପିଆହାନି ଅବସ୍ଥା ତା ଜାଣଛୁ।
ଆଉ ବର୍ତ୍ତମାନ ସେମାନଙ୍କୁ ମୁକ୍ତ କରିବା ପାଇଁ
Ode e loku gelpi keli mukto kel taki Ro ତ୍ରାଣକର୍ତ୍ତା ଆବଶ୍ୟକତା ମଞ୍ଜାନେ।
ତ୍ରାଣକର୍ତ୍ତାର ଆବଶ୍ୟକ ପଡୁଛି। ହାଲେଲୁୟା।
ହାଲେଲୁୟା।
ଆଉ ସେ ସମୟରେ ଆଉ ବିଲିୟମ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା
ଏ ସମୟ ତା ବିଲିୟମ ଭବିଷ୍ୟତ ବକ୍ତାତି ଦ୍ୱାରା
ପ୍ରଭୁ ତାଙ୍କୁ ଦର୍ଶନ ଦେଲେ।
ଏମଣା ମାନେ ମହାପ୍ରଭୁ ଏମଣା ଦର୍ଶନ ହେଇତେସି।
କଣ ସେ ଦର୍ଶନ ବୋଲି କହିଲେ?
ଏନା ଏ ଦର୍ଶନ ହେଇଛେ ସାରି।
ଗୋଟେ ତାରା ତାଙ୍କେ ଦେଖିଲେ।
Ode e ଦର୍ଶନ ତେର ହୁକା ମେସ୍ତେରି।
ଯାକୁବ ଠାରୁ ଗୋଟେ ତାରା ଦେଖିଲେ।
ଜାକୁବଟିର ହୁକା ମେସ୍ତେରି।
ହାଲେଲୁୟା।
ହାଲେଲୁୟା।
କୋଉଠୁ ଦେଖିଲେ?
ଆମ୍ବିଟି।
ଯାକୁବ।
ଜାକୁବ।
କିଏ?
ଆମ୍ବାଇ?
ଅବ୍ରାହମଙ୍କ ପୁତ୍ର।
ଅବ୍ରାହମ ତି ମିର ଏସି।
ଯାକୁବ ହଉଛି, ସରି, ଇସାକଙ୍କର ପୁତ୍ର।
ଜାକୁବ ଆତେସି ଇସାକଙ୍କ ଇସାକ ମିର ଏସି।
ଇସାକଙ୍କ ପୁତ୍ର। ଅବ୍ରାହମ ତାଙ୍କର ଅଜା ହେବ, ଜେଜେ ହେବ, ହଁ?
ମାନେ ଅବ୍ରାହମ କି ବୋଲିକରି କଲେ ସୋଇ ଆନେ ସେ କଥା।
ହାଲେଲୁୟା।
ହାଲେଲୁୟା।
ହେଲେ ଯାକୁବ ଠାରୁ ଏକ ତାରା ଉଦିତ ହଉଛି।
ହେଲେ ଜାକୁବ ମାନେ କୁଟୁମ୍ବ ଜାକୁବ ଟି ର ହୁକା ହତେ ଇନି କଥା।
ସେ ବର୍ତ୍ତମାନ ଦେଖାଯାଉନାହାନ୍ତି।
ମାତ୍ର ତଞ୍ଜା ହିଲେ।
ବର୍ତ୍ତମାନ ଦେଖୁଛି ସିନା।
ମାନେ ମେସିନ ସିନା।
ବର୍ତ୍ତମାନ ଦେଖୁଛି।
ମାନେ ଦେଖି ମେସିନ ସିନା।
ମାତ୍ର ସେ ନିକଟରେ ନୁହନ୍ତି।
ମାତ୍ର ଏ ସେ ଡାଗରା ହିଲୋ ଅଛି।
ଭବିଷ୍ୟତରେ ଆସିବେ।
ଭବିଷ୍ୟତ ବାନେ।
ହାଲେଲୁୟା।
ହାଲେଲୁୟା।
ଏ ପୃଥିବୀରେ କାହାର ବିଷୟ ମଧ୍ୟ ଆଗରେ କୁହାଯାଏ ନାହିଁ।
ଏ ପୃଥିବୀ ତା ଆମର କତା ଜକା ନୋକେ ପିଆଲେ।
ମହାପ୍ରଭୁ ବୋଲିବା ବ୍ୟକ୍ତିମାନଙ୍କର କାହାର ବିଷୟ ମଧ୍ୟ ଆଗରେ କୁହାଯାଏ ନାହିଁ।
ମହାପୁରୁ ଇନିଗାଟି ବ୍ୟକ୍ତି ତି ମନସି ତି କତା ଭବିଷ୍ୟତ ଆମର ବଦା ଆମ ପିଆଲେ।
ହାଲେଲୁୟା।
ହାଲେଲୁୟା।
ମାତ୍ର ଯୀଶୁଙ୍କର ବିଷୟରେ କୁହାଯାଇଛି।
ମାତ୍ର ମହାପୁରୁ ଯୀଶୁ ବଦନ
ଯୀଶୁ ନ ଜନ୍ମ ପୂର୍ବରୁ
ଯୀଶୁ ଜନ୍ମ ଆନୋକେ ପିଆଲେ।
2-3 ବର୍ଷ ପୂର୍ବ କୁହାଯାଇଛି।
ଏତ ମାନେ ରିମାଣା 21 ବର୍ଷ ନୋକେ ପିଆ ଜାନ।
ହାଲେଲୁୟା। ତା ପୂର୍ବରୁ ମଧ୍ୟ କୁହାଯାଇଛି।
ଓଡ଼େ ଏଦା କି ନୋକେ ଜକ ପିଆ ଜାନ।
ଆଦି ପୁସ୍ତକରେ କୁହାଯାଇଛି।
ଆଦି ପୁସ୍ତକଟେ ପିଆ ଜାନ।
ହାଲେଲୁୟା।
ହାଲେଲୁୟା।
ମୋ ପ୍ରଭୁ ଜନ୍ମ ହେବେ ବୋଲି।
ନା ମହାପୁରୁ ଜନ୍ମାନସି।
ସେଠି ଲେଖା ହେଇଛି।
ଏମା ରସ୍କେ ହାନେ।
ଯେ ପରମେଶ୍ୱରଙ୍କର ବାକ୍ୟ ଶୁଣିଅଛି।
ଇମିନ ଗଟତରେ ମହାପୁର୍ତି ବୋଲୁ ବେଞ୍ଜାଞ୍ଜରି।
କେ ଶୁଣିଅଛି?
ଆମ୍ବାଇ?
ଏ ଭବିଷ୍ୟତ ବକ୍ତା ପ୍ରଭୁଙ୍କର ବାକ୍ୟ ଶୁଣିଅଛି।
ଭବିଷ୍ୟତ ବକ୍ତା ମହାପୁର୍ତି ବୋଲୁ ବେଞ୍ଜାନସି।
ହାଲେଲୁୟା।
ହାଲେଲୁୟା।
ଓ ସର୍ବପ୍ରଧାନଙ୍କର ତତ୍ତ୍ୱ ଜାଣୁଅଛି ସିଏ। ସର୍ବପ୍ରଧାନ ପରମେଶ୍ୱରଙ୍କର ତତ୍ତ୍ୱ ବା ତାଙ୍କର ଯୋଜନା ସେ ଦେଖୁଅଛି।
ଓଡ଼େ ଏସି ମହାପୁର୍ତି ଯୋଜନା ଏସି ମେସିନ ସି।
ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଇଅଛି।
ଓଡ଼େ ଇମିନ ଗଟସି ବାରି କ୍ୟା କାଜାଣିତି ଦର୍ଶନ ବା ଶକ୍ତି ପଟାନସି।
ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି।
ଏସି ତାଲେରି ହାନା କାନୁ ମିସାନା ବେସିନସି।
ହାଲେଲୁୟା।
ହାଲେଲୁୟା।
ସେତେ ପର୍ଯ୍ୟନ୍ତ ତାକୁ ଆଖି ଦେଖାଯାଉନଥିଲା।
ଏଚି ବେଲା ପେତା କାୟ ଅଣକେ କଣକା ମିସାଲା।
ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଯାଉଥିଲା ସେ।
ଓଡ଼େ ମହାପୁର୍ତି ଲୋକତି ବିରୁଦ୍ଧରେ ତାକି।
ସେତେବେଳେ ତାର ଆଖି ଦେଖାଯାଉନଥିଲା।
ଏଚି ବେଲା ଅଣକେ କଣକା ମିସିଲା।
ସେ ତଳେ ପଡ଼ି ଗଦ କଥା କହିଲା ପରେ ତାକୁ ଆଖି ଦେଖାଗଲା।
ଏସି ତାଲେରି ହେଲେ ଏକ ଗଦ ବେସରେ ଏସି କଣକା ମିସ୍ତେସି।
ହାଲେଲୁୟା।
ହାଲେଲୁୟା।
ସେ କହୁଅଛନ୍ତି, ମୁଁ ତାହାଙ୍କୁ ଦେଖୁଅଛି।
ଏସି ବେସିନସି। ଏವಣ ଆନାନୁ ମିସିମାଇ।
ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ମାତ୍ର ଏସି ନେ ଡାଗେ ରହିଲୋସି।
ମୁଁ ତାହାଙ୍କ ଦର୍ଶନ ପାଇଅଛି।
ନାନେ ଅଣତି ଦର୍ଶନ ପାଟା ମାଇ।
ମାତ୍ର ସେ ନିକଟରେ ନୁହନ୍ତି।
ଓଡ଼େ ଏସି ଡାଗେ ରହିଲୋସି।
ଯାକୁବଙ୍କ ଠାରୁ ଏକ ତାରା ଉଦିତ ହେବ।
ଜାକୁବଟିର ତାରା ମାନେ ହୋନେ।
ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉଦିତ ହେବ।
ଇସ୍ରାଏଲଟି ଓଡ଼ର ରାଜଦଣ୍ଡ ଉଦିତ ଆନେ।
ତା ମୋୟାବର ପାର୍ଶ୍ୱ ଭେଦ କରିବ।
ଓଡ଼େ ମୟାବ ପାର୍ଶ୍ୱତି ମାନେ ବେଦ।
ହାଲେଲୁୟା। ଶତ୍ରୁର, ହଁ, ମୋୟାବ ବୋଲି ମୁଁ ଗତ ଥର ପାର୍ଥିଙ୍ଗରେ କହିଥିଲି, ଗତ ଡିସେମ୍ବରରେ ବାର୍ଥିଙ୍ଗରେ ସେ କଥା କହିଥିଲି। ମୋୟାବ ବୋଲି କହିଲେ ସେଟା ଗୋଟେ ଶତ୍ରୁ ଦେଶ ବୋଲା।
ମୟାବ ଅଛି ର ଶତ୍ରୁ ତି ଦେଶ।
ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ପ୍ରକାଶିତ ହେଇଥିଲେ।
ଓଡ଼େ ଯିରିମିୟ ଭବିଷ୍ୟତ ବକ୍ତା ତଲେ ମହାପ୍ରଭୁ ଏନା ବେଙ୍ଗାଞ୍ଚ।
ଆଉ ସେ ଉପାଡ଼ିବା ବିଷୟ, ମାନେ ଉପାଡ଼ିବା ବିଷୟ, ବିନାଶ କରିବା ବିଷୟ, ପତନ କରିବା ବିଷୟରେ କୁହାଯାଇଥିଲା।
ଓଡ଼େ ନଷ୍ଟ କିନି ବିଷୟ ତଲେ ମା ବେପିଆ ହାଞ୍ଚେ।
ଗୋଟେ ତାରା ଉଦିତ ହେବେ।
ର ତାରା ଏମ୍ବା।
ସେ ତାରା ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହୁକା ତେସି ଯୀଶୁ।
ସେ ସେତେବେଳେ ଏକା ବିଲିୟମ ଭବିଷ୍ୟତ ବକ୍ତାଙ୍କୁ ଦେଖାଗଲେ।
ଏଚି ବେଲେ ଦେ ବିଲିୟମ ଭବିଷ୍ୟତ ବକ୍ତା କି ଏ ହୁକା
ମାତ୍ର ଆସନ୍ତା ଦିନମାନଙ୍କର ତାହା ଘଟିବ।
ଓଡ଼େ ବାହିନୀ ଦିନାତା ଏଦି ଗୋଟୋ ଆନେ।
କିଏ ବିଶ୍ୱାସ କରିବେ କି?
ଆମ୍ବା ଏ ବିଶ୍ୱାସ
ସେତେବେଳେ ଆମେ ଥିବୁ କି ନାହିଁ କି ସେ କଥା ଆମକୁ କଣ ପାଇଁ କହିବେ?
ଏଚି ବେଲା ମା ମାନମିକା ଏକ ଏକାତା ମାଙ୍ଗ ଏନା ତା କିଞ୍ଜି ଉଣପିନୁ।
ଏବେ ବର୍ତ୍ତମାନ ଯୀଶୁଙ୍କର ଆଗମନ ହେଇଯାଇକରି, ଏବେ ଯୀଶୁଙ୍କର ପ୍ରଥମ ଆଗମନ ସରିକରି ଆଉ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ନେ ମାନେ ମହାପ୍ରଭୁ ଯୀଶୁତି ପ୍ରଥମ ଆଗମନ ରାହା ଜାନା ନେ ଦ୍ୱିତୀୟ ଆଗମନ ତମାର ପ୍ରସ୍ତୁତ
ଯୀଶୁ ଦ୍ୱିତୀୟ ଆଗମନ ଏଇ ପ୍ରକାର ହେବ, ଦ୍ୱିତୀୟ ଆଗମନ ସେଇ ପ୍ରକାର ହେବ ବୋଲି ପ୍ରଭୁଙ୍କର ଦାସମାନେ କହୁଛନ୍ତି ତୁମମାନଙ୍କୁ।
ଓଡ଼େ ଦ୍ୱିତୀୟ ଆଗମନ ଇଲେଖି ଆନେ ଜି ମହାପୁର୍ତି ଦାସ ଲଙ୍ଗା ମିଙ୍ଗ ବେଶୀ ଜାନରି।
ପ୍ରସ୍ତୁତ ତା ପ୍ରଭୁ ଆସିବେ, ଆମମାନଙ୍କୁ ତାଙ୍କ ନିକଟକୁ ନେବ ବୋଲି ଆମେ କହୁଅଛୁ।
ମିଙ୍ଗବୁ ପ୍ରସ୍ତୁତ ଆହା ମାଜାଞ୍ଜୁ ମହାପୁର୍ତି ଆଗମନ ଏଗାବାତେ ଓଡ଼େ
ବିଶ୍ୱାସ କରିବା ଲୋକମାନେ ପରିତ୍ରାଣ ପାଇବେ।
ବିଶ୍ୱାସ କେ ହାନି ଲୋକ ପରିତ୍ରାଣ ପାନ୍ନେରି।
ନିଶ୍ଚିତ ତାଙ୍କର ଆଗମନ ପାଇଁ ଅପେକ୍ଷା କରିବେ।
ଓଡ଼େ ନିଶ୍ଚିତ ଭାବରେ ଯୀଶୁ ଖ୍ରୀଷ୍ଟ ଆଗମନ ତାକେ ଅପେକ୍ଷା କାପକା ଚାଣଇନରି।
ଇସ୍ରାଏଲ ଲୋକମାନେ ସେତେବେଳେ ବିଶ୍ୱାସ କରୁନଥିଲେ।
ଓଡ଼େ ଇସ୍ରାଏଲ ତି ଲୋକ ଏଚ ବେଲା ବିଶ୍ୱାସ କି ହିଲା ମାନେ ବନ୍ଦିତ ଅବସ୍ଥା ତାଡ଼ ଓଡ଼େ ମାନେ ନଷ୍ଟମୟ ଅବସ୍ଥା ତାଡ଼ ଇଞ୍ଚରି।
ସେମାନେ ବନ୍ଦିତ ଅବସ୍ଥାରେ ରହୁଥିଲେ। ଦାସତ୍ୱ ଅବସ୍ଥାରେ ରହୁଥିଲେ। ମାତ୍ର ବିଶ୍ୱାସ କରୁନଥିଲେ।
ମାତ୍ର ବିଶ୍ୱାସ କି ହିଲା ଆତରେ।
ହାଲେଲୁୟା।
ହାଲେଲୁୟା।
ଆମେମାନେ ମଧ୍ୟ ପ୍ରଭୁଙ୍କର ସେଇ ଆଶ୍ଚର୍ଯ୍ୟ କର୍ମକୁ ବିଶ୍ୱାସ କରୁନୁ।
ଓଡ଼େ ମାର ଜକାନେ ଏ ତାନି ବେଙ୍ଗା କାମ ଆମର ବିଶ୍ୱାସ କି ହିଲା ଆଇ।
ସେ 2000 ବର୍ଷ ତଳେ ଏ ପ୍ରକାର ଆସିଥିଲେ।
ଓଡ଼େ ରିମାଣା ବର୍ଷା ନୋକେ ଇଲି ପ୍ରକାର ବାହାଞ୍ଚସି।
ଆଉ ଆସିକି ଆଶ୍ଚର୍ଯ୍ୟ କର୍ମ କଲେ।
ବାହାନା ବେଙ୍ଗା ବେଙ୍ଗା କାମା କିତେସି।
ଆଉ ସେ କ୍ରୁଶରେ ମୃତ୍ୟୁଭୋଗ କଲେ।
ଓଡ଼େ କ୍ରୁଶ ଲେଗ ହାତେସି।
ଆଉ ସେ ସମାଧି ପ୍ରାପ୍ତ ହେଲେ।
ଓଡ଼େ ମାନେ ମାଣି ମାଣ୍ଡାତା
ତୃତୀୟ ଦିନ ମୃତ୍ୟୁକୁ ଜୟ କଲେ।
ଓଡ଼େ 3 ଦିନ ତାନୁ ନିଙ୍ଗିତେସି।
ସେ ଉଠିଲେ।
ଅଡେ ନିଙ୍ଗିତେସି।
ଏଇ କଥା କହିଲେ।
ଇ କତା ବେସ୍ତି।
ଆଜିର ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁନାହାନ୍ତି।
ଆଜକାଲ ତେ ଖ୍ରୀଷ୍ଟିଆନଙ୍କା ବିଶ୍ୱାସ କିହିଲୋରେ।
ଆଜିର ଲୋକମାନେ ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ କିହିଲୋରେ।
ବିଶ୍ୱାସ ନ କରିବା ଦ୍ୱାରା ସେମାନଙ୍କୁ ଗଧ ସହିତ କଥା କହିବାକୁ ପଡ଼ିବ।
ବିଶ୍ୱାସ କିହିଲା କାବାଟି ମାନେ ଏବାର ଗଧତି ଦ୍ୱାରା କତା ବିଷୟ ପଡ଼ବାନେ।
ଗଧ ସେ ବିଲିୟମ ଭବିଷ୍ୟତ ଯେତିକି କଥା କହିଲା,
ଗଦ ବିଲମ୍ବ ଭବିଷ୍ୟତ ବକ୍ତା ଏନକି ଗଧ ଦ୍ୱାରା କତା ବେସ୍ତେସି।
ଆଜିର ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସେମିତି କଥା କହିବାର ଅଛି।
ଅଡେ ଇଞ୍ଜୁତି ଖ୍ରୀଷ୍ଟିଆନ ଏଲେଖି ଏବେ ନାଇଁ ମାନେ।
ସେତେବେଳେ ବୁଦ୍ଧି ଆଇବ।
ଏତି ବେଲା କା ବୁଦ୍ଧି ବାନେ।
ହାଲେଲୁୟା।
Hallelujah.
ଦର୍ଶନ ଦେବେ।
ଦର୍ଶନ ହିଆନସି।
କେମିତି ଦର୍ଶନ ଦେବେ ବୋଲି କହିଲେ, ତୁମମାନଙ୍କର ବିଶ୍ୱାସ ଯେତେବେଳେ ଦୃଢ଼ ହେଇକି ରହିବ ନାହିଁ,
ଏନିକି ଦର୍ଶନ ହିଆନସି ବୋଲେ, ମି ବିଶ୍ୱାସ ଏତି ବେଲା ଦୃଢ଼ ହାନା ବିଶ୍ୱାସ ତାଲେ ଡୋଏ ବିନାଶ ଆଜି ମାନେ ନଷ୍ଟ ଆଜି ଇତା ତଲା ମାନେ ଆହାଜି ନଟିଏ ମହାପୁରୁ ପିସାଲ ତକ ଇଚ୍ଛା କି ନଟି।
ତୁମେ ପରିହାସ ହେଇଯାଉଥିବ, ମାନେ ନିରାଶ ହେଇଯାଉଥିବ, ପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା କରୁଥିବ, ମୁଁ ଯୋଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସେ ପ୍ରଭୁ ପ୍ରାର୍ଥନା ଶୁଣୁନାହାନ୍ତି ବୋଲି ଭାବୁଥିବ,
ଓଡେ ମହାପୁରୁ ତାନା ପ୍ରାର୍ଥନା ଖିନ ଯାକ ମା ପ୍ରାର୍ଥନା ମହାପ୍ରଭୁ ବେଞ୍ଜିଲୋ ସିଞ୍ଜି ପିଞ୍ଜରି ଏଚି ବେଲ ଏମିଙ୍ଗ ମହାପ୍ରଭୁ କତାୟାନି।
ସେଇ ସମୟରେ ପ୍ରଭୁ ତୁମକୁ ଦର୍ଶନ ଦେବେ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ଏ ଭବିଷ୍ୟତ ବକ୍ତା ଦେଖୁଅଛନ୍ତି, ଗୋଟେ ତାରାକୁ ଦେଖୁଛନ୍ତି।
ଇ ଭବିଷ୍ୟତ ବକ୍ତା ସିନିକି ନିସି। ଓଡେ ହୁକା ମେସି ନିସି।
ତାରା ମାନେ ଇଂଲିଶରେ କଣ କହିବେ?
Star.
Star. ଏ ପୃଥିବୀରେ ଅନେକ ଷ୍ଟାର ମାନେ ଅଛନ୍ତି।
ଓଡେ ଏ ପୃଥିବୀତା ବେଶୀ ହୁକା ମାନୁ।
କୋ ଷ୍ଟାର ସ୍ଥାୟୀ ନୁହନ୍ତି।
ଓଡେ ଇମିନ ଗାଟି ହୁକା ଯାକା ମାନେ ହଚାନା ପାଲେ ମାନେ ଏ।
ସତ ମିଛ?
ସତ କେ ହୁକା ହୋତି ଯାକା କୁଡ଼ା ହାଜିନ କେ।
ପୋଲିସ ଡ୍ରେସ ଯେତେବେଳେ ପିନ୍ଧିବେ, ସେଇଠି ଷ୍ଟାର ଯାକ ଲେଖା ହେଇଥିବ।
ଓଡେ ପୋଲିସ ଡ୍ରେସ ଏଚ ବେଲା ତୁର୍ନେରି ଏମ୍ବା ଇଲେକି ଲାଇନ ତଲେର ତିନ ଗୋଟା କି ଚାରି ଗୋଟା ଯାକା ଲେଖା
ମାନେ ସେ
Stylish star, boss star,
ପଡିନି।
କରୁଥିବା କର୍ତ୍ତବ୍ୟକୁ ସେ ଷ୍ଟାର ଲଗାଯିବ।
man star.
ଓଡେ ଏବାରେ କିହିନି କାମାତି ମର୍ଯ୍ୟାଦା ପାଇଁ ତାକି ହୁକା ତି ଚିହ୍ନ ବେପିଆ ହାନେ।
ହାଲେଲୁୟା।
ହାଲେଲୁୟା।
ଷ୍ଟାର ଅର୍ଥ କଣ?
ଷ୍ଟାର ତେ ଅର୍ଥ ଏନାଇ ଉଜଡ଼ି ମାନେ ଜଗୋ କି ନାଇଁ।
ଆଲୋକ ଜଗେଇବା, ସୁନ୍ଦର ଭାବରେ ଆଲୋକ ଦେଖେଇବା।
ଓଡେ ଅଜି ତାଲେ ଉଜଡ଼ି ତ ନାଇଁ।
ହାଲେଲୁୟା।
Praise Lord.
ପୃଥିବୀର ଷ୍ଟାର ମାନଙ୍କ ଆଲୋକରେ କେହି ମଧ୍ୟ ଚାଲିପାରିବେ ନାହିଁ, ସତ କଥା।
ଓଡେ ଇ ପୃଥିବୀ ତି ମାନେ ଷ୍ଟାର ଉଜଡ଼ି ତାଲେ ତାକେଲାଟା ଏ ସତ କଥା।
ସୁପର ଷ୍ଟାର ଅଛି, କିଙ୍ଗ ଷ୍ଟାର ଅଛି,
ସୁପରଷ୍ଟାର ଅସ ମାନି, କିଙ୍ଗ ଷ୍ଟାର ମାନି,
Stylish star.
ଫିଲ୍ମ Star ଅଛି,
Stylish star.
ଓଡେ ଫିଲ୍ମ ଷ୍ଟାର ଯାକା ମାନରି, ଅନେକ ଷ୍ଟାର ମାନରି, और ଯୀଶୁ ଷ୍ଟାର ମାତ୍ର ହିଲେ।
ହଁ, ଅନେକ ଷ୍ଟାର ଯାକ ଅଛନ୍ତି। ଯୀଶୁ ଷ୍ଟାର ମାତ୍ର ନାହିଁ। ହାଲେଲୁୟା।
ହାଲେଲୁୟା।
ଏ ପୃଥିବୀରେ ଷ୍ଟାର ଯାକ ସବୁ ତଳେ ଏକା ଦେଖାଗଲେ,
Golden star.
ଓଡେ ଏ ପୃଥିବୀ ତା ଷ୍ଟାର ହୁକା ସବୁ ତାଲେ ହିଁ ଦଞ୍ଜାତୁ।
ଯୀଶୁଙ୍କ ଷ୍ଟାର ସ୍ୱର୍ଗରେ ଦେଖାଗଲା। ହାଲେଲୁୟା, ତାଳି ମାରନ୍ତୁ।
ଓଡେ ମାନେ ମହାପ୍ରଭୁ
ହାଲେଲୁୟା। ଯୀଶୁ ବୋଲିବା ଷ୍ଟାର ନାକି ଆକାଶରେ ଦେଖାଗଲା।
ଯୀଶୁ ଇନ ଷ୍ଟାର ମାନେ ହୁକା ଲେଗୋ ମାନେ ଆକାଶ ତା ତଞ୍ଜାତେ।
ପୂର୍ବ ଦେଶର ପଣ୍ଡିତ ମାନେ ନ ଦେଖିବା ପୂର୍ବରୁ
ମାନେ ପୂର୍ବ ଦେଶତେ ପଣ୍ଡିତଙ୍କା ମେହା ନକେ ବିଲିୟମ ଭବିଷ୍ୟତ ବକ୍ତା ମେସ୍ତି।
ବିଲିୟମ ଭବିଷ୍ୟତ ବକ୍ତା ଦେଖିଲେ। ହାଲେଲୁୟା। ତାହା ବହୁ ଦୂରରେ ଅଛି, ବର୍ତ୍ତମାନ ନାହିଁ, ବର୍ତ୍ତମାନ ନାହାନ୍ତି ସିନା,
ଏଦି ହରେ କହ ମଜାନେ ନେ ନେ ହିଲେ କିନା ହିଲେ ସାହା
ଆସନ୍ତା ଦିନ ମାନଙ୍କରେ ଉଦିତ ହେବ,
ବାହିନୀ ଦିନାତା ଏଦି ହୁକା ହୋନେ ଏଦି ଉଜେଡ଼ି ମାନେ ବେନେ
ତାହା ପ୍ରକାଶିତ ହେବ। ସେଇ ତାଙ୍କ ନାମ ହଉଛି ଯୀଶୁ।
ଏ ଦେନ୍ତି ଦୌରାତେ ଯୀଶୁ।
ଆମେ ମିଖା ଭବିଷ୍ୟତ ବକ୍ତାର ସେଟା ସଫଳ ହେବା ଦେଖିବା।
ଓଡେ ମିକା ଭବିଷ୍ୟତ ବକ୍ତା ମାନେ ଏବା ସପଡ଼ା ନେ ଏଦାନ ଇହନ ଏଦା ଆମର ହେଟାଇ।
ମିକା ପୁସ୍ତକରେ ଆମେ ଦେଖିଲୁ, ହଁ, ସେ 5ର 2 ପଢନ୍ତୁ।
ମାତ୍ର ହେ ବେତଲହିମ ଇଫ୍ରାତା, ଯିହୁଦାର ସହ
ହଁ ହଁ, ଯିହୁଦାର, ହଁ,
ଯିହୁଦାର
ସହସ୍ର ଗଣର,
ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲ ଶାସନକର୍ତ୍ତା ହେବା ନିମନ୍ତେ ଆମ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ।
ହଁ ହଁ ହଁ,
ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି।
ହାଲେଲୁୟା।
ହାଲେଲୁୟା।
ତାଙ୍କର ଉତ୍ପତ୍ତି କେତେବେଳେ ପୁଣି ଶୁଣନ୍ତୁ। ଉତ୍ପତ୍ତି ମାନେ ଦେଖା, ମାନେ ପ୍ରକାଶ ପାଇବା।
ଉତ୍ପତ୍ତି ଉତ୍ପତ୍ତି ଚେ ନାଇଁ ଜନ୍ମା ଆନା ତଞ୍ଜା ନାଇଁ।
ଆଉ ସେଇ ତାରାକୁ ବିଲିୟମ ଭବିଷ୍ୟତ ବହୁ ବର୍ଷ ତଳେ ଦେଖିଛନ୍ତି।
ଓଡେ ଇ ହୁକା ବିଲିୟମ ଭବିଷ୍ୟତ ବକ୍ତା ବହୁତ ବର୍ଷ ନୋକେ ମେସାନସି।
ହେଲେ ସେତେବେଳେ ଲୋକମାନେ କଣ କହିଥିବେ?
ଏଚ ବେଲା ଲୋକ ଏନା ଜି ମେସା ମିନରି ଏ ଚି ହେଗତି ବିଷୟ ନେ ଏନା ତକେ ଆਗੇ କତା ବେସି ଯଦି।
କେବେ କି ଘଟିବା ବିଷୟ ଏବେ କଣ ପାଇଁ କହୁଛନ୍ତି? ହାଲେଲୁୟା।
ହାଲେଲୁୟା।
ହେବାର ଅଛି, କହିବାର ଅଛି।
ଏ ଆନାଇ ମାନେ ତ ଭେନାଇ ମାନେ।
ଏବେ ଯୀଶୁ ଆସିଲେ, ଜନ୍ମ ହେଲେ, ଆଶ୍ଚର୍ଯ୍ୟ କର୍ମ କଲେ, ବିଶ୍ୱାସ କରୁଛୁ ଆମେ।
ଓଡେ ଯୀଶୁ ବାତେ ସି ବେଙ୍ଗା ବେଙ୍ଗା କାମା କିତେ ସେ ଏଦାନ ପାଇଞ୍ଜି ମାରନେ ବିଶ୍ୱାସ କି ନାଇଁ।
ଆଗମନଙ୍କ କଥା କହିଲେ ବିଶ୍ୱାସ କରିବ।
ଓଡେ ଆଗମନ ତେ କତା ବେସା ସାର୍ ମାର ବିଶ୍ୱାସ କି ଆଏ।
ହାଲେଲୁୟା।
ହାଲେଲୁୟା।
ବିଲିୟମ ଭବିଷ୍ୟତ ସେ ପାଷ୍ଟର ଆଜ୍ଞା ସେତେବେଳେ ସେଇ ପ୍ରକାର ପରିସ୍ଥିତି ଆଜ୍ଞା ସମ୍ମୁଖୀନ କଲେ।
ବିଲିୟମ ତି କତା ଏଚ ବେଲା ପାଷ୍ଟର ଆଜ୍ଞା ଏ କତା ବେସାଞ୍ଚି।
ହାଲେଲୁୟା।
ହାଲେଲୁୟା।
ସେଠି ବେତଲେହେମ ବୋଲି ଛୋଟ ଗ୍ରାମ,
ଓଡେ ବେତଲହିମ ର ଇଚି ସି ନାୟୁ ର ଇଚି ନି ନାଇତା ଓଡେ ଶାସନକର୍ତ୍ତା ବା ଗେଲପିନ ଗଟେ ମହାପୁରୁ ତ୍ରାଣକର୍ତ୍ତା ଗେଲପିନ ଗଟେ ମହାପୁରୁ ଜମା ଦେଖା ଜିନିଷ।
ସେ ଛୋଟ ଗ୍ରାମରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି। ହଁ, ସେ ପୁରାତନ କାଳରୁ, ଅନାଦି କାଳରୁ ତାହା ଉତ୍ପତ୍ତି ହେଇଅଛି।
ଓଡେ
ଅନାଦି କାଳ,
ମାନେ
ପୁରାତନ କାଳ, ପୁରା ପୁରୁଣା।
ମାନେ ବୋଲିକରି କହିଲେ ଏନା ଯେ ନକେ ଆକୁ ଆବା ତ ନକେ କାଲ ମିଟି ଏ ଓଡେ ଶେଷ କାଲ ପେତକା ଅସି ଜନ୍ମ ହେଲ ତକ ହାଜିନି।
ହଁ, ହାଲେଲୁୟା।
ହାଲେଲୁୟା।
କେବେଠାରୁ ଦେଖାଗଲା ସେଟା?
ଏଚେଣ୍ଟ ଏ।
ପୁରାତନ କାଳରୁ।
ନୋକେ କାଲମିଟି ଏ।
ମାନେ ଆଜ୍ଞା କହିଲେ, ମାନେ ଆକୁ ଆବା ବୋଲେ ଅବ୍ରାହମଙ୍କ ସମୟରେ ବି ଦେଖାଗଲେ। Praise the Lord.
Hallelujah.
ତି କାଲମିତା ମଧ୍ୟ ଦିଞ୍ଜା।
ଅବ୍ରାହମଙ୍କ ସମୟରେ ପିତା ପୁତ୍ର ପବିତ୍ର ଆତ୍ମା କହିଲା ପରେ ଆଉ ଅବ୍ରାହମଙ୍କ ପାଖକୁ କାକା ପଳେଇ ଯାଇଥିଲେ।
ଅଡେ ଏ କାଲମିତା ଅବ୍ରାହମ ଅବେସ୍ତିନେ କି ପିତା ଅଡେ ପୁତ୍ର ପବିତ୍ର ଆତ୍ମା ଡାକିର ହାଜା ସିଞ୍ଚେ।
ଯାକୁବ ହେଲେ ସେ ସ୍ୱୟଂ ସେ ପ୍ରଭୁଙ୍କ ସହିତ ଯୁଦ୍ଧ କଲେ।
ଅଡେ ଜାକୁବ ଜାକା ସ୍ୱୟଂ ପବିତ୍ର ଆତ୍ମା ତଲେ ଯୁଦ୍ଧ କରି।
ହାଲେଲୁୟା। ସେ ଯୀଶୁଙ୍କ ଗୋଡ଼ ଧରିଦେଲେ।
ଅଡେ ଯୀଶୁ ତି କୋଡା ଆସ୍ତେସି।
ହାଲେଲୁୟା।
ହାଲେଲୁୟା।
ତାକୁ ଇସ୍ରାଏଲ ବୋଲି ନାମକରଣ ସେତେବେଳେ ଦେଲେ ପ୍ରଭୁ।
ଅଡେ ଇସ୍ରାଏଲ ଇଞ୍ଜି ଦୋରି ଇଟିତେ ସେ ଚିବେଲେ।
ହେଲେ ଯାକୁବ ଠାରୁ ସେ ତାରା ଉଦିତ ହେଲା।
ଅଡେ ଜାକୁବ ଟେ ହୁକାଇ ଦିନ ହତେ।
ସେଇ ତାରା ଦେଖିକିରି ପୂର୍ବ ଦେଶ ପଣ୍ଡିତ ମାନେ ତ୍ରାଣକର୍ତ୍ତା ବେତଲେହେମରେ ଜନ୍ମ ହେଇଛନ୍ତି ବୋଲି
ଏ ହୁକା ମେସା ପୂର୍ବ ବଡ଼ା ତ୍ରାଣକର୍ତ୍ତା ମାନେ ଜନ୍ମାହନ ସେ ବେତଲେହେମ ତାଇଞ୍ଜି।
ଆଉ ସେମାନେ ବେତଲେହେମ ଗ୍ରାମକୁ ଚାଲି ଚାଲି ଗଲେ।
ଅଡେ ବେତଲେହେମ ତେ ନାଇଁ ତାପରେ ତାକି ତାକି ଭାରତ ଦେଶଟି ଆଚରି।
ଭାରତ ଦେଶରୁ ଗଲେ। ହାଲେଲୁୟା।
ହାଲେଲୁୟା।
ଚାଲି ଚାଲି ଗଲେ।
ମେସି ମେସି ମାନେ ତାକି ତାକି ହାଚରି।
ଦିନରେ ରେଷ୍ଟ ନେଲେ, ରାତିରେ ତାରା ଦେଖି ଦେଖି ଚାଲୁଥିଲେ।
ଅଡେ ମାଦନେ ପୁଟା ହୁଞ୍ଜି ଅଡେ ଲା ପୁଟା ହୁକା ମେସି ମେସି ହାଚରି।
ସେ ସିଧା ସଳଖ ରାଜାଙ୍କ ଗୃହକୁ ଗଲେ।
ଅଡେ ସିଧା ସଳଖ ରାଜା ତି ଇଜୋ ଭିତର ହାଚରି।
ହାଲେଲୁୟା।
ହାଲେଲୁୟା।
କଣ ପାଇଁ ରାଜାଙ୍କ ଗୃହକୁ ଗଲେ?
ରାଜା ଇଜୋ ଏନା ତାକି ହାଚରି।
ରାଜାର ପୁଅ ରାଜା ଘରକେ ଜନ୍ମ ହେବେ ବୋଲି ଗଲେ।
ରାଜା ମିରେ ସେ ରାଜା ଇଜୋ ଜର୍ମାନେ ସିଞ୍ଜି ହାଚରି।
ହାଲେଲୁୟା।
ହାଲେଲୁୟା।
ସେ ତାରା କେତେବେଳେ ଦେଖାଗଲା ପୁଣି?
ଏ ତାରା ଏ ହୁକା ଚିବେଲେ ତଞ୍ଜା ତେକେ।
ବିଲିୟମ ଭବିଷ୍ୟତ ବକ୍ତାଙ୍କୁ ଅନାଦି କାଳରୁ ଦେଖାଗଲା।
ବିଲିୟମ ଭବିଷ୍ୟତ ବକ୍ତା କି ଆକ ମାନେ
ଅନାଦି କାଳରୁ।
ମାନେ କିବାରେ ଡାକି ଦିନାଟେ।
ଆଗରୁ ଆକା ଦେଖାଗଲା।
ହାଲେଲୁୟା। ହେଲେ ବର୍ତ୍ତମାନ ପୂର୍ବ ଦେଶ ପଣ୍ଡିତ ମାନଙ୍କୁ ଦେଖାଗଲା।
ଦିଞ୍ଜାତେ। ଏ ବେଡ଼ା ପୁତି ପଣ୍ଡିତଙ୍ଗା କି ଡିହାରଙ୍ଗା କି ଡିସାରଙ୍ଗା କି
ସେଇ ତାରା ସେମାନଙ୍କୁ ରାସ୍ତା ଦେଖେଇକି ଯାଉଥିଲା।
ଅଡେ ଏ ହୁକା ଏବାର ଆ ଜିରୁତୋସି ଓହିଞ୍ଚେ।
ହାଲେଲୁୟା।
ହାଲେଲୁୟା।
ଯେତେବେଳେ ସେ ମୂର୍ଖ ରାଜା ହେରୋଦ ରାଜାକୁ ଏ ପଣ୍ଡିତ ମାନେ ଯାଇକି କହିଲେ,
ଅଡେ ଇମିନଗଟି ମୂର୍ଖ ରାଜା ହେରୋଦ ରାଜା ଏ ମାନେ ଏ ପଣ୍ଡିତଙ୍ଗା ହାଜା ମିସ୍ତ୍ରୀ।
ଆଉ ସେଇ ସମୟରେ ସେ ମଧ୍ୟ ବିଶ୍ୱାସ କଲା ନାହିଁ।
ଏ ସମୟତା ଏସ୍ ଜାକା ବିଶ୍ୱାସ କି ଆଚସି।
ମୁଁ ଥାଉ ନ ରାଜା କୋଉଠି ଜନ୍ମ ହେବ, ସେ ଗର୍ବ କଲା।
ଅଡେ ନାନ ମଞ୍ଜା ଅଡେ ଇମିତି ରାଜା ଅଡେ ଜନ୍ମ ଏସ୍ ଆଶ୍ଚର୍ଯ୍ୟ ଭୟଭୀତ ଆସି।
ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଭୟଭୀତ ହେଇଗଲା। ହାଲେଲୁୟା।
ହାଲେଲୁୟା।
ତାପରେ ସାଙ୍ଗେ ସାଙ୍ଗେ ସେ ଦେଶରେ ଥିବା ପ୍ରତ୍ୟେକ ପଣ୍ଡିତ ମାନଙ୍କୁ ଡାକିଲା।
ଅଡେ ସାଙ୍ଗେ ସାଙ୍ଗେ ଏ ଦେଶତା ମାନେ ପ୍ରତ୍ୟେକ ପଣ୍ଡିତ ବୁଦ୍ଧିଗାଟର ଆଟିତେସି।
ତାଙ୍କର ମନ୍ତ୍ରୀ ସମସ୍ତ ବୁଦ୍ଧିମାନ ବ୍ୟକ୍ତିମାନେ ସବୁ ଆସିଲେ।
ବାରି ଜଣ ବୁଦ୍ଧିଗାଟରି ଜ୍ଞାନ ଗାଟରି ବାତରି।
ଆଉ ସେମାନେ ଆସିକିରି ରାଜାଙ୍କ ନିକଟରେ ଉପସ୍ଥିତ ହେଲେ।
ଏବାରି ବାହା ରାଜା ଡାକେରା ଏଗା ବାତରି।
ଆଉ ରାଜା ସେମାନଙ୍କୁ ପଚାରିଲେ, ଯିହୁଦାର ରାଜା କେଉଁଠାରେ ଜନ୍ମ ହେବେ?
ରାଜା ଏବାର ଆମେ ଚେସି। ଅଡେ ଜୁଦତି ରାଜା ଇମ୍ବିଆ ଜନ୍ମ ହାନସି।
ଖ୍ରୀଷ୍ଟ କେଉଁଠାରେ ଜନ୍ମ ହେବେ?
ଅଡେ ଖ୍ରୀଷ୍ଟ ଇମ୍ବିଆ ଜନ୍ମ ହାନସି।
କୋଉଠି ଲେଖା ହେଇଛି?
ଇମ୍ବିଆ ରାଖ୍ୟା ହାନେ।
ନାଇଁ ପ୍ରଭୁ, ଆଉ ଧର୍ମଶାସ୍ତ୍ର ଲେଖା ହେଇଛି।
ଆଏ ମହାପ୍ରଭୁ ମାନେ ଧର୍ମଶାସ୍ତ୍ର ତା ରାସ୍କିଆ ହାନେ।
କଜି ବାହାର କର।
ଅଡେ ପରା ହୋପିଦୁ।
ଶୀଘ୍ର ବାହାର କର।
ବେଗି ହୋପିଦୁ।
ସମସ୍ତ ପଣ୍ଡିତ ମାନେ ବାହାର କଲେ।
ସବୁ ଜଣ ପଣ୍ଡିତଙ୍କା ହୋପିତରି।
ଆଉ ଏଇ ପୁସ୍ତକ ପଢିଲେ।
ଅଡେ ଇ ପୁସ୍ତକ ସାଧିତରି।
ହାଲେଲୁୟା।
ହାଲେଲୁୟା।
କୋଉଠି ଲେଖା ହେଇଛି?
ଇମ୍ବିଆ ରାସ୍କିଆ ହାନେ।
ମିକା ପୁସ୍ତକରେ ଲେଖା ହେଇଛି।
ମିକା ପୁସ୍ତକ ତା ରାସ୍କିଆ ହାନେ।
କିଏ ଲେଖିଛନ୍ତି?
ଆମ୍ବାଇ ରାଚାନେ।
ମିକା ଭବିଷ୍ୟତ ବକ୍ତା ଲେଖିଛନ୍ତି।
ମିକା ଭବିଷ୍ୟତ ବକ୍ତା ରାଚାନେ।
କେତେ ବର୍ଷ ପୂର୍ବରେ?
ଇତେକାନ ବର୍ଷ ନୋକେ।
1000 ବର୍ଷ ପୂର୍ବରେ ଲେଖିଛନ୍ତି ଆଜ୍ଞା।
1000 ବର୍ଷ ନୋକେ ରାଚାନସି।
ହାଲେଲୁୟା।
ହାଲେଲୁୟା।
1000 ବର୍ଷ ପରେ ଆସିକିରି ଏବେ ବର୍ତ୍ତମାନ ଜନ୍ମ ହେଇସାରିଛନ୍ତି।
ଅଡେ 1000 ବର୍ଷ ରାତି ପରେ ନେ ବାହା ଜନ୍ମାନ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ଯୀଶୁ ଜନ୍ମ ହେବା ପୂର୍ବରୁ ସେଟା 1000 ବର୍ଷର କଥା ଏକା।
ଅଡେ ଯୀଶୁ ଜନ୍ମ ଆ ନୋକେ 1000 ବର୍ଷ ତେ କତାଇଦି।
ତା ପୂର୍ବରୁ
ଅଡେ ଏଦା କି ନୋକେ ଅଡେ ବିଲିୟମ ଭବିଷ୍ୟତ ବକ୍ତା ଇ ହୁକା ଆମେ ଅଡେ ଏଦା କି ନୋକେ ଅଡେ ଆଦି ପୁସ୍ତକ ଦେ ମହାପ୍ରଭୁ।
ଆଉ ବିଲିୟମ ଭବିଷ୍ୟତ ଦେଖାଗଲା। ତା ପୂର୍ବରୁ ଆଦି ପୁସ୍ତକରେ ମଧ୍ୟ ପ୍ରଭୁ ଦେଖାଗଲା। ସେଥିପାଇଁ ଅନାଦି କାଳରୁ ଲେଖା ହେଇଛି।
ଏଦାନି ପାଇଁ ଏ ଅନାଦି କାଳ ରାସ୍କିଆ ହାନେ।
ବିଶ୍ୱାସ କରିବାର ଅଛି।
ବିଶ୍ୱାସ କିନାଇ ମାନେ।
ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ କରିବା ଲୋକକୁ ପରମେଶ୍ୱର ପ୍ରଭାତୀ ତାରା ଦେବେ। Praise the Lord.
ବିଶ୍ୱାସ କିନି ଲୋକ କି ଲାଇ ପଟାତି ହୁକା ହିନେସି ତୁହନେସି।
ସେଇ ହୁକା ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଳି ମାରନ୍ତୁ।
ଏ ହୁକା
ହାଲେଲୁୟା। ପ୍ରକାଶିତ ବାକ୍ୟ ଲେଖା ହେଇଛି।
ପ୍ରକାଶିତ ବାକ୍ୟ ତାରାସ୍କିଆ ହାନେ।
ଦେଖନ୍ତୁ।
ସିନିକିଦୁ।
2ର ତାର 28ରେ ଲେଖା ହେଇଛି।
2:28 ତାରାସ୍କିଆ ହାନେ, ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ।
ତା ପୂର୍ବ ଠିକ ପଢନ୍ତୁ ଆଜ୍ଞା, ନହେଲେ ବୁଝିପାରିବେ ନାହିଁ।
ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବେ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ।
ଟିକେ ତାର 26 ପଢନ୍ତୁ, 26।
ଯେ ଜୟ କରେ ଓ ସେ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ।
ଦେବୁ।
ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ।
ହେବେ।
ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ।
ଦେବୁ। ତାଳି ମାରନ୍ତୁ। ହାଲେଲୁୟା। ହୁଅନ୍ତୁ ନାହିଁ ତାଳି। ହାଲେଲୁୟା।
ଦେଖନ୍ତୁ,
ଏଠି ଲେଖା ହେଇଛି, ଯେ ଜୟ କରିବ।
ଇମାରାସ କେହାନେ, ଇମିନି ଗଟତରେ ଜିଣାଦରି।
ଜୟ କରିବାର, ଯୁଦ୍ଧ କରିବାର ଅଛି।
ଜୟ କେଲ ତକ ଜିଣା ହେଲ ତକ କିନା ମାନେ ଯୁଦ୍ଧ କେଲ ତକ ସାଧାରଣ ତଲେ ଏ।
ଯୁଦ୍ଧ କରିବାର ଅଛି ସାଧାରଣ କଥା ନାହିଁ। ଅସ୍ତ୍ର ଶସ୍ତ୍ର ରହିବାକୁ ପଡିବ।
ମାଙ୍ଗ ଅସ୍ତ୍ର ଶସ୍ତ୍ର ସବୁ ହାରକୁ ହଜାର ମାଞ୍ଜରି ବାଲେ।
ହାଲେଲୁୟା। ବାକ୍ୟ ରୂପ ଖଡ୍ଗ ତୁମଠାରେ ରହିବାକୁ ପଡିବ।
ବାକ୍ୟତି କାଣ୍ଡା ମାଙ୍ଗ ଆସାଲି ବାଲେ।
ଯାର ପାଖରେ ପ୍ରଭାତୀ ତାରା ଅଛନ୍ତି।
ମା ଯେହେତୁ କି ମାଙ୍ଗ ଲାଇଭ ଏତି ହୁକା ମଞ୍ଜାନେ।
ଯୀଶୁ ବୋଲବା ତାରା ଯାର ପାଖରେ ଅଛନ୍ତି।
ଯୀଶୁ ଇନି ଗଟି ହୁକାତି ମାନେ ହୁକା ଆମରି ତାଣା ମଞ୍ଜାନେ।
ସେ ଯୁଦ୍ଧ କରିପାରିବ।
ଏ ଯୁଦ୍ଧ କେଲେ ଆଡିନିସି।
Praise the Lord. ହାଲେଲୁୟା।
ହାଲେଲୁୟା।
ଯୁଦ୍ଧ କରିବ।
ଆମର ତାଲେ ଯୁଦ୍ଧ କିଦରି।
ଶତ୍ରୁ ସାଙ୍ଗରେ ଯୁଦ୍ଧ କରିପାରିବ।
ଶତ୍ରୁ ତାଲେ ଯୁଦ୍ଧ କେଲେ ଆଡ଼ିଦରି।
କ୍ଷମତା ଦିଆଯିବ।
ମିଙ୍ଗୋ ବାଡ଼ି ହିପକେ ଆନେ।
ତାକୁ ଖଡ୍ଗ ଦିଆଯିବ।
ମିଙ୍ଗୋ କାଣ୍ଡା ହିପକେ ଆନେ।
ତାକୁ ପ୍ରଭାତ ତାରା ଦିଆଯିବ।
ମିଙ୍ଗୋ ହୁକା ମଧ୍ୟ ହିପକେ ଆନେ।
ମାତ୍ର ସେ ଲେଖା ହେଇଛି ଦେଖନ୍ତୁ।
ଏବା ରାସକେ ଆନେ।
25ରେ ଲେଖା ହେଇଛି।
19 ତା ରାସକେ ଆନେ।
25ରେ ଲେଖା ହେଇଛି।
25 ତା ରାସକେ ଆନେ।
କେବଳ ତୁମମାନଙ୍କ ଠାରେ ଯାହା ଅଛି,
ଏନାଇ ମିତାଣ ମଞ୍ଜାନେ।
ତା ଆମର ଆଗମନ ପର୍ଯ୍ୟନ୍ତ
ଏଦି ନା ମାନେ ଯୀଶୁ ବାନି ଆଗମନ ପର୍ଯ୍ୟନ୍ତ ନାନ ବାନି ପିତେକା ଏଦାନ ବଡ଼ାଇ ତଲେ ଦୃଢ ତଲେ ଆଶା କୋଟା।
ଦୃଢ କରି ଧରି ରଖ। ହାଲେଲୁୟା। ତୁମ ପାଖରେ କିଏ ଅଛନ୍ତି?
ଯୀଶୁ ଅଛନ୍ତି।
ତୁମ ପାଖରେ କିଏ ଅଛନ୍ତି?
ମିଟାକରେ ଆମ୍ବାସି ମାନସି।
ସମସ୍ତେ କହ, ଯୀଶୁ ଅଛନ୍ତି।
ଯୀଶୁ ମାନସି।
ତୁମ ପାଖରେ କିଏ ଅଛନ୍ତି?
ମିଟାକରେ ଆମ୍ବାସି ମାନସି।
ଯୀଶୁ ଅଛନ୍ତି।
ଯୀଶୁ ମାନସି।
କହିପାରୁନାହାନ୍ତି ଆଜ୍ଞା।
ବେସେ ଲାଡ଼ି ଲୋଦରି।
ଟିକେ ଏ କରନ୍ତୁ।
ବୋଲେ ମିତାଣ ଆମ୍ବାସି ମାନସି। ଅରୋଟ ବେତୁ କିରିକା ବେଣବେ। ମିତାଣ ଆମ୍ବାସି ମାନସି। ଅରୋଟ ବେତୁ ବେଞ୍ଜିଲୋସି। ମିତାଣ ଆମ୍ବାସି ମାନସି।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯାହା ପାଖରେ ଯୀଶୁ ଅଛନ୍ତି, ସେ ସାରା ପୃଥିବୀକୁ ଶାସନ କରିବ।
ଆମ୍ବାରି ଡାକେରା ଯୀଶୁ ମାନସି।
ତାଳି ମାରନ୍ତୁ।
ଏବାସି ସାରା
ହାଲେଲୁୟା। ସେଠି ସୁନ୍ଦର ଭାବରେ ଲେଖା ହେଇଛି।
ଏବା ନେଇ
ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ।
ଏବାସି ମାନେ ଲୌହତି ବଡ଼ଗାଁ ତାଲେ ଲୌହତି ବଡ଼ାଇ ତାଲେ ଏବାସି ଦିନ ଶାସନ କିନିସି।
କୁମ୍ଭକାର ପାତ୍ରକୁ ଭାଙ୍ଗିଲା ପରେ ଭାଙ୍ଗି ପକେଇବ। Praise the Lord.
କୁଡୁତି ପାତ୍ର ଡିକିଲେ କେ ଇରାତି ଡୋକା ଡିକିଲେ କେ ଡିଖାତନି ସେ ଦିନା।
ହାଲେଲୁୟା। ଯିରିମିୟ ପୁସ୍ତକରେ ଲେଖା ହେଇଛି।
ଯିରିମିୟ ପୁସ୍ତକ ତାରାସ କେ ହାନେ।
ପାର୍ଥିଙ୍ଗରେ କହୁଥିଲି।
ପାର୍ତିଙ୍ଗ ସିଞ୍ଚ ସିକେ।
ଟିକେ ଦେଖିଦେବା।
ଟିକେ ସିନିକିନ।
1ରୁ 10।
ଯିରିମିୟ 1
ସର ଭାଇ ହାତ ବତାଲାଣି।
ପଢନ୍ତୁ ଚନ୍ଦ୍ର ଆଜ୍ଞା।
ଚନ୍ଦ୍ର ଆଜ୍ଞା କେ।
ଯିରିମିୟ 1:10।
ଦେଖ, ଉତ୍ପାଟନ ଓ ଭଗ୍ନ ଓ ବିନାଶ ଓ ନିପାତ କରିବା ନିମନ୍ତେ, ପତନ ଓ ରୋପଣ କରିବା ନିମନ୍ତେ ଆମ୍ଭେ ନାନା ଦେଶ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତି କଲୁ।
ହାଲେଲୁୟା। ଆଜି ତୁମକୁ ନିଯୁକ୍ତ କଲୁ ବୋଲି ପ୍ରଭୁ କହୁଛନ୍ତି ଏ ଜାଗାରେ।
ଇଞ୍ଜୁ ମିଙ୍ଗ ଏନା କେତମି ହାଟ।
କଣ ପାଇଁ?
ନିଯୁକ୍ତି କେତମି ଏନା ତକି।
କଣ ପାଇଁ ନିଯୁକ୍ତ କଲେ?
ଏନା ତକି ମିଙ୍ଗ ମହାପ୍ରଭୁ ନିଯୁକ୍ତି କେତସି।
ବିଚୁଆତି ଗଛ ଗୁଡାକ କଣ କରିବ?
ଝିକି ପକାଇବ।
ମାର୍କା ଏନା କିଦରି।
ଝିକିବ ବୋଲା ତା।
ଇବା ମାନେ ହିରକା ଭେଲା ସବୁ ରେତୁ
ବିଚୁଆତି ଗଛ, ଖରାପ ଗଛ।
ଅଡ଼େ ମାନେ
ଖରାପ ଗଛ।
ଖରାପ ଗଟି ମାର୍କା।
କଣ୍ଟା ଗଛ।
ହାପକା ମାର୍କା।
ହଁ, ବିଚୁଆତି ଗଛ।
ମାନେ ଇ ସବୁ ମାର୍କା।
ତମ ବିଲରୁ ବା ତମ ବାଡ଼ରୁ କଣ କରିବ? ଝିକି ଫିଙ୍ଗିଦେବ।
ମି ବିଡ଼ିକାଟେ ମି ଗୁଡିଆ କେଟେ ମି ଏନା କେଦେ ରେତୁ ଦରି।
ତମ ହୃଦୟରୁ ମାନେ ବିଲ, ମାନେ ହୃଦୟ ରୂପ ବିଲରୁ ତା କଣ କରିବ? ବାହାର କରି ଫିଙ୍ଗିଦେବ।
ଅଡ଼େ ଇ ହୃଦୟ ରୂପଟି ମାନେ ବିଡ଼ିୟୁଟି ଏନା କିଦରି ଏ ହାପକା ମାର୍କା ସବୁ ରେତୁ ଦରି।
ଉତ୍ପାଟନ କରିବ ପ୍ରଥମେ।
ମି ଏନା କେଦରି ରେତୁ ଦରି ନୋ।
ମୂଳରୁ ଝିକି ଦେବ।
ମାନେ ଡାକିଟେ ରେତୁ ଦରି।
ଉଡ଼ାଇ ଦେବ।
ମାତ୍ର ଝିକିବାକୁ କଣ କେ ଦରକାର ଜାଣିଛ କି? ଯୀଶୁ ଦରକାର।
ଶକ୍ତି ଦରକାର।
ଦରକାର ଯୀଶୁ ଦରକାର।
ଯୀଶୁ ଯଦି ତମ ସାଙ୍ଗରେ ରହିବ, ସେ ଗଛ ମିଶା ଆସିବ ନାହିଁ।
ଯଦି ମିତାଣା ଯୀଶୁ ହିଲେ ସେ ଏ ମାରନ ମି ରେଜେଲେ ଆଡ ଦରି।
ଡରେଇ ଦେବ ସେଟା। ହାଲେଲୁୟା। ମୂଳରୁ ଝିକିବ।
ମଇଦାନ ଡାକିଟେ ରେଜେଲେ।
ଗୋଟେ ଚେର ମିଶା ରହିବାକୁ ହେବ ନାହିଁ।
ର ହିରୁ ଯେ କାଡ ୟେଲେ।
ଟୋଟାଲି ଚେର ସାଙ୍ଗେ ଝିକି ଦେଇକିରି ଖଣ୍ଡ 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 କରିଦେବ।
ଟୋଟାଲି ହିରକା ରେ। ଏଦାନି କଣ୍ଡ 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 କିହା।
ହାଲେଲୁୟା। ତାକୁ ଖଣ୍ଡ କରିବାକୁ ତୁମକୁ କ୍ଷମତା ଦିଆଯାଇଛି। ପ୍ରକାଶ
ଅଡ଼େ ମାନେ ଏଦାନି ଗଣ୍ଡରା ଗଣ୍ଡରା କେ ଡିଖେ ଜକା ମିଙ୍ଗ ବଡ଼ାଇ ହିପକେ ଆନେ।
କାତି ମାନେ କଣ? ଖଡ୍ଗ ଦିଆଯାଇଛି।
ମିଙ୍ଗ ଏନା ହିପକେ ଆନେ।
ସେ ଗଛ କଣ କରିବ? କଚ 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 ଗୁଣ୍ଡ କରିଦେବ।
ପିପେଲ କା ହିପକେ ଆନୁ, କାଣ୍ଡା ହିପକେ ଆନୁ।
ହାଲେଲୁୟା।
ନିଆଁ ଲଗାଇଦେବାଟା।
ତାପରେ ମି ନଷ୍ଟ କ୍ୟା।
ବିନାଶ କରିଦେବ। ନଷ୍ଟ କଲା ପରେ ତାପରେ ନିପାତ ବୋଲେ ଟୋଟାଲ ତାକୁ ଦେଖା ନ ଯିବା ପରେ କରିଦେବ।
ଅଡ଼େ ନଷ୍ଟ କେତେ ପରେ ପୁରା ଅଡ଼େ ନିପାତ କାତ ପରେ ପୁରା ପୁରା
ଯୀଶୁ ଠିକ ସେଇ ପ୍ରକାର କରିଛନ୍ତି।
ଯୀଶୁ ଠିକ ଏଲେଖି।
ଶୈତାନକୁ ସେମିତି କରିଛନ୍ତି। ତାଳି ମାରନ୍ତୁ। ହାଲେଲୁୟା।
ଶୈତାନର ପ୍ରତ୍ୟେକ ଚାତୁରୀ ବିନାଶ କରିବା ପାଇଁ ଯୀଶୁ ଜନ୍ମ ହେଲେ।
ଶୈତାନତି କଡ଼ଗ, ଶୈତାନତି ବିରୋଧୀ, ଶୈତାନତି କାମା ସବୁ ନଷ୍ଟ କିଆଲ ତାକି ଯୀଶୁ ଜନ୍ମ ହାନସି।
ଲୋକମାନେ ଭାବୁଛନ୍ତି, ଯୀଶୁଙ୍କୁ କୁଟକୁଟା ମାରିଦେଲେ,
ଲୋକ ପିନରି, ମାନେ ଯୀଶୁ କୁଟକୁଟା ବେତୁତେରି, ଓ କରଡ଼ା ବୁଡ଼ଗା ତାଲି ତେରି, ହାପକା ଟୋପି ତିରି ବିକିତେରି।
କୋରଡ଼ା ମାଡ଼ ମାରିଲେ, ଆଉ କଣ୍ଟା ମୁକୁଟ ପିନ୍ଧେଇଲେ। ଏ ସବୁ ଶୈତାନ କାକା ବାଜିଛି, ତାଲି ମାରନ୍ତୁ।
ଇ ସବୁ ଶୈତାନ କେ ବାଜୁଆ ହାନେ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ତାଙ୍କ ଶରୀରରେ ସହିତ ମାନେ ଯେତିକି କଷ୍ଟ ସହିଲେ,
ଯୀଶୁ ତି ଆଙ୍ଗାତା ଏଚେକା କଷ୍ଟ ସୟାତେସି,
ସେ ସବୁ କଷ୍ଟ ଶୈତାନ ସହିଛି।
ସବୁ କଷ୍ଟ ଶୈତାନ ଏ ସୟ ହାନେ।
ହାଲେଲୁୟା। କାରଣ ପରମେଶ୍ୱର କଣ କରିଛନ୍ତି ବୋଲି କହିଲେ, ତାଙ୍କର ଏ ବାହୁକୁ ବ୍ୟବହାର କଲେ।
କାରଣ ମହାପୁରୁ ଏନା କେ ହାନସି ବୋଲେ, ମହାପୁରୁ ମାନେ ଇ କେଇତି ବଡ଼ାଇ
ଯିଶାଇୟ ଭବିଷ୍ୟତ ବକ୍ତା ଦେଖିଲେ, ପରମେଶ୍ୱରଙ୍କ ବାହୁ ଯୀଶୁ ରୂପ ଧାରଣ କରି ଜଗତକୁ ଆସିଲା।
ଯିଶାଇୟ ଭବିଷ୍ୟତ ବକ୍ତା ମେସ୍ତେସି,
ହାଲେଲୁୟା।
ମହାପୁରୁତି ବଡ଼ାୟୁ, ମାନେ ମହାପୁରୁତି କେଇତି ବଡ଼ାୟୁ ମହାପୁରୁତି ରୂପ ଆସାବାତେ ଜଗତା।
ପରମେଶ୍ୱରଙ୍କର ଗୋଟେ ଅଙ୍ଗ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord.
ମହାପୁରୁତିର ଅଙ୍ଗ ଆତେସି ମହାପୁରୁ ଯୀଶୁ ଖ୍ରୀଷ୍ଟ।
ସେ ଆସିକରି କଣ କଲେ?
ଆସିବା ହେନା କେତେସି,
ଏ ମୋୟାବର ସମସ୍ତ ଶତ୍ରୁକୁ ବିନାଶ କଲେ।
ଇ ମୋୟାବତି ପ୍ରତ୍ୟେକ ପ୍ରକାର ଶୈତାନତି ମାନେ ବାଧା, ଶୈତାନତି କାମ ସବୁ ନଷ୍ଟ
ଆମକୁ ମଧ୍ୟ ଶତ୍ରୁ ଅଛି।
ମାଙ୍ଗ ଯାକା ଶତ୍ରୁ ମାନେ।
ଅଦୃଶ୍ୟ ଶତ୍ରୁ।
ମାନେ କଡ଼କା ମେସେ ଆଡ଼ିଲା ଏ ଶତ୍ରୁ।
ଆମମାନଙ୍କୁ ପ୍ରାର୍ଥନା କରିବାକୁ ଦେବ ନାହିଁ।
ମାଙ୍ଗ ପ୍ରାର୍ଥନା କେଲି ହିଏ।
ଆମମାନଙ୍କୁ ପ୍ରଭୁଙ୍କ କଥା ଶୁଣିବାକୁ ଦେବ ନାହିଁ।
ମହାପୁରୁତି କଥା ବେଞ୍ଜେଲି ହିଏ।
ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବାକୁ ଦେବ ନାହିଁ।
ମାଙ୍ଗ ମହାପୁରୁତି ବୋଲୁ
ଆମକୁ ସବୁବେଳେ ଡିଷ୍ଟର୍ବ କରୁଥିବ।
ସବୁବେଳେ ମାଙ୍ଗ ଡିଷ୍ଟର୍ବ କିଆ ନାହିଁ।
ସେ ଶତ୍ରୁ ଶୈତାନକୁ ବିନାଶ କରିବାର ଅଛି ବୋଲି କହିଲେ।
ଏ ଶତ୍ରୁ ଶୈତାନ ନଷ୍ଟ କେଲ ତାକିଛି।
ତୁମେ ବି ପୋଲିସ ପରି ଗୋଟେ ଷ୍ଟାର ପାଇବାର ଅଛି।
ଓଡେ ମିମୁ ପୋଲିସ ଲେକିର ହୁକା ଷ୍ଟାର।
ହାଲେଲୁୟା। ସେ ଷ୍ଟାର ଅଛନ୍ତି ଯୀଶୁ, ତାଳି ମାରନ୍ତୁ। ହାଲେଲୁୟା। ଷ୍ଟାର କଣ ପାଇଁ ଦିଆଯିବ?
ଷ୍ଟାର ମିଙ୍ଗ ଏନା ତକି
ତୁମେ କରୁଥିବା କାମ ପାଇଁ, ତୁମେ କରୁଥିବା ଯୁଦ୍ଧ ପାଇଁ ଦିଆଯିବ। Praise the Lord.
ମିଙ୍ଗ ମିମୁ କିନି କାମା ତକି ମିମୁ କିନି ଯୁଦ୍ଧ ତକି
ଯେ ଯେଡ଼େ ବଡ଼ ଯୁଦ୍ଧ କରିପାରିବ, ଯେ ଯେଡ଼େ ବଡ଼ ପୋଷ୍ଟ ପାଇବ, ଜଣକୁ ଗୋଟେ ଷ୍ଟାର ଦେବ, ଆଉ ଗୋଟେ ଦୁଇଟା ଷ୍ଟାର ଦେବ, ଆଉ ଗୋଟେ ଆଉ ଗୋଟେ 5 ଷ୍ଟାର ବୋଲି ଥିବ, 5 ଷ୍ଟାର
ପକାଇଦେବ ପରା ମତେ।
ଆମ୍ବାରି ଏନିକି କାମା କିନରି ଏବାରି କି ଇ ଓଡେ ଚକା ନେକି କାମା କିତେ ଅଧିକ ଅର ଷ୍ଟାର ହୁକା ହିପକିଆନା और ଏଲେକେ ଏଲେକେ ଆମ୍ବାସି ଯେତେ କାମା କିତେ ଚକା।
ବଡ଼ ବଡ଼ ପଦ ପାଇ ମାନଙ୍କୁ 5
ବଡ଼ ବଡ଼ କାଜା କାଜା ପଣ ପାଟରେ କି ପାଇ ପାସ ଗୋଟା ହୁକା ମଧ୍ୟ ହିପକିଆନା।
ହାଲେଲୁୟା।
ହାଲେଲୁୟା।
ଆମ ଜୀବନ ଯୀଶୁ ବୋଲି ଗୋଟେ ତାରା ଥିଲେ ଯଥେଷ୍ଟ। ହାଲେଲୁୟା।
ମାଜୁତା ଯୀଶୁଞ୍ଜିର ହୁକା ମାଚି ମାଜୁତା।
ଯେ ଜୟ କରିବ ତାକୁ ଆଗ ଏ ତାରା ଦିଆଯିବ। Praise the Lord.
ଆମିନ ଗେଲ୍ଲି ସେ ଆଣକେ ଦେ ହୁକା ହିପକିଆନା।
ଏ ପୃଥିବୀକୁ ଜୟ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ଏ ଜଗତରେ ଜୟ କରିବାର ଅଛି। ହାଲେଲୁୟା।
ଜଗତ ଜୟ କିନା
ନିଜ ଶରୀରକୁ ଜୟ କରିବାର ଅଛି। ହାଲେଲୁୟା।
ଶରୀର ଆଙ୍ଗା ଜୟ କିନା ମାନେ ଜିଣି କିନା।
ଶୈତାନକୁ ଜୟ କରିବାର ଅଛି।
ଶୈତାନଟି ମଧ୍ୟ ଜିଣା ନାହିଁ।
ମୁଁ ଗତ ଥର କହିଥିଲି, ଚାରିଟା ଶତ୍ରୁ ତୁମ ଜୀବନରେ ଅଛନ୍ତି।
ଶତ୍ରୁ।
ଏ ହୁଟତା ଆଜ୍ଞା ସାରି ଗୋଟେ ଶତ୍ରୁ ମି।
କେତେଟା ଶତ୍ରୁ ଅଛନ୍ତି?
ଏଥର ଗୋଟେ ଶତ୍ରୁ ମାନୁ।
ସେ ଶତ୍ରୁ ମାନେ ତମକୁ ଦେଖାଯିବେ ନାହିଁ।
ଏ ଶତ୍ରୁ ମାଙ୍ଗ ତଞ୍ଜା ୟାଉ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଶତ୍ରୁ ଦେଖାଯିବ, ସେ ଶତ୍ରୁକୁ ମାରବାକୁ ତୁମେ ଇଚ୍ଛା କରିବ ନାହିଁ।
और ଶତ୍ରୁ ଯଦି ଦିଞ୍ଜାୟନ ସେ ଶତ୍ରୁ ଇରହେଲ ତକ।
ସେ ଶତ୍ରୁ ଦେଖାଯିବ, ସେ ତାକୁ ତୁମେ ଆହୁରି ବଡ଼ ଲୋକ ପଶୁଥିବ।
ଶତ୍ରୁ ବେଟା ଦେରି। ମାତ୍ର ଏ ଶତ୍ରୁ ମି ନେହି କି ପହିକି ଦେରି।
କେମିତି ଜାଣିଛ କି?
ଏନିକି ପୁଞ୍ଜାନ୍ଦିରି।
ସେ ଶତ୍ରୁ ତମ ଶରୀର କା। ହାଲେଲୁୟା।
ଏ ଶତ୍ରୁ ଆତେ ମିସ୍ ଆଙ୍ଗେ ଏ।
ଏ ଶତ୍ରୁକୁ
ମତେ ଯାଉଛି ମତେ।
ଶତ୍ରୁ।
ଏ ମାନେ ଏ ଆଙ୍ଗାତେ ମାତା କିର ଶତ୍ରୁ।
ଶତ୍ରୁ।
ଆମର ଶତ୍ରୁ।
ଆମର ଶତ୍ରୁ। ଏ ଶରୀର ସାଙ୍ଗରେ ଯୁଦ୍ଧ କରିବାର ଅଛି। ହାଲେଲୁୟା।
ଶରୀର ତାରି ଆଙ୍ଗା ତାରେ ଯୁଦ୍ଧ କିନା।
ଆଣ୍ଟେକି ପ୍ରାର୍ଥନା କର ବୋଲି କହିଲେ, ନେଚୁ ଶୋଇକି ପ୍ରାର୍ଥନା କରିବି ବୋଲ।
ମାନେ ମେଣ୍ଡା କୁତା ପ୍ରାର୍ଥନା କି କିମୁ ହେଇଛି ଆ ଏନାନ ହୁଞ୍ଜା ପ୍ରାର୍ଥନା କି।
ଶୋଇକି ପ୍ରାର୍ଥନା କଲେ ଯୀଶୁ ଦେଖୁନାହାନ୍ତି।
ମାନେ ହୁଞ୍ଜା ପ୍ରାର୍ଥନା କି ଜାକା ମହାପ୍ରଭୁ।
କେମିତି ସେ ପ୍ରାର୍ଥନା କରୁଛ ନା କେତେ ଜଣ?
ଏଲେ କି ପ୍ରାର୍ଥନା କି ନାଇଁ?
ଶୋଇକି ହାଲେଲୁୟା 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 ବୋଲୁଛନ୍ତି, ଶୋଇ ଯାଇଥିବ। ହଁ।
ହାଲେଲୁୟା ହାଲେଲୁୟା ଜି।
ସତ ମିଛ? ହଁ।
ମୁଇଁ କରବି ସେମିତି।
ହଁ, କେତେ ଜଣ ନାଇଁ କି ଆଉ ଡ୍ରେସ୍ ପିନ୍ଧୁଥିବେ, ମୁଁ ବି ସେ କରୁଛି, ସେଥିପାଇଁ କହୁଛି।
ଏତେ ଉଟା ଆଜ୍ଞା କେଲେ କାଞ୍ଚେ ଲାଗି।
ଠିକ ଅଛି, ଟାଇମ୍ ନାହିଁ, ଟାଇମ୍ ନାହିଁ, ବେଲ୍ଟ
ଏ, ଭିଡ଼ିଓ କାଢ଼ ଆସ ତ କେତେ ଜଣେ।
ଏତେ ପ୍ରାର୍ଥନା ହେଇଯିବାର, ସେ ବସ୍ ବାହାର ଯିବ ବୋଲ ନାଇଁ, ଏମିତି କାର ପ୍ରାର୍ଥନା କାମ।
ଧରବୁ ସିନା ସେ।
ଇଲେତି ଗଟି ପ୍ରାର୍ଥନା କାମ ହି ଏ।
ହାଲେଲୁୟା।
ଏମିତି ତ ଦରବାର ବତା ଅଛି ରେ।
ନିଜତି ଆଙ୍ଗା ପ୍ରଥମତି ଶତ୍ରୁ ନକେତ ଶତ୍ରୁ।
ଦ୍ୱିତୀୟ ଶତ୍ରୁ ହେଲା ଜଗତ।
ଦ୍ୱିତୀୟତି ଶତ୍ରୁ ଆତେ ଜଗତ।
ହାଲେଲୁୟା।
ହାଲେଲୁୟା।
ତୃତୀୟ ଶତ୍ରୁ ହେଲା ଶୈତାନ।
ତିନି ଗୋଟା ଶତ୍ରୁ ଆତେ ଶୈତାନ।
ଆଉ ଚତୁର୍ଥ ଶତ୍ରୁ ହେଲା ଆଉ ମୃତ୍ୟୁ।
କଣ? ତଳରୁ ହେବ ନା, ଭଲ ହେବ।
ସାରି ଗୋଟା 4 ନମ୍ବର ଶତ୍ରୁ ଆତେ ମୃତ୍ୟୁ।
ଏଇ ଚାରିଟା ଶତ୍ରୁକୁ ଜୟ କରିବାର ଅଛି ବୋଲି କହିଲେ,
ଏ ସାରି ଗୋଟା ଏ ସାରି ଗୋଟା ଶତ୍ରୁ ଜିଣାନ ଅଛି ସାରି।
ଅଧିକାର ଦରକାର।
ମାଙ୍ଗ ଅଧିକାର ରଣ୍ଡି ଦରକାର।
ତୁମକୁ ଗୋଟେ ପରମିଶନ ଦରକାର।
ମିଙ୍ଗର ପରମିଶନ ଦରକାର।
ଯୀଶୁ ବୋଲିବା ପ୍ରଭାତୀ ତାରକୁ ତମେ ପାଇବା ଦରକାର।
ଓଡେ ଯୀଶୁ ଇନିଗଟିର ହୁକା ଆମେ ମୁ ପ୍ରାଣାହି ମାନେ।
ହାଲେଲୁୟା। ହାଲେଲୁୟା। ଯୀଶୁ ବୋଲିବା ପ୍ରଭାତୀ ତାରା ଯେ ପାଇଅଛି,
ଯୀଶୁ ଇନି ଗଟି ହୁକା ମିନିଗଟେ ମାର ପାଟା ନାହିଁ।
ଆଉ ସେ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ତା ଜୋର ସେ ଧରି ରଖିବା। Praise the Lord.
ମହାପୁରୁ ଦ୍ୱିତୀୟ ମହାପୁରୁ ବାନି ଦିନ ପେତା କେଦାନ ଇବ୍ରାଇ ତଲାସା କୋଡି ନାଇଁ ମାନେ।
ହାଲେଲୁୟା। ମାନେ ସେଠି ଲେଖା ହେଇଛି 25ରେ, ସେ 2ରେ 25 ଲେଖା ହେଇଛି, ସେ ପଢନ୍ତୁ ଆଜ୍ଞା, 2:25 ଲେଖା ଅଛି ପ୍ରକାଶିତ ବାକ୍ୟ।
ଏମ୍ବା 25 ତାରାସ
କେବଳ ତୁମମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖିବାଟା ତୁମ କାମ। ହାଲେଲୁୟା।
ହାଲେଲୁୟା।
ବୁଝିଲ ନାଇଁ? ତୁମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଦିଆଗଲା।
ମିଙ୍ଗ ମହାପ୍ରଭୁ ଯୀଶୁ କି ହିପକିଆ, ମିଙ୍ଗ ହିପକିଆ ଏତେ ମହାପ୍ରଭୁ ଯୀଶୁ।
ଏଇଟା ପାଣି ପ୍ରଭୁ ଯୀଶୁ ଏଟା ତମକୁ ଦିଆଗଲା।
ଏଦି ହିପକିଆ ତେ ନିଙ୍ଗ।
ଏ ଆସରେ ଜଣେ କେଲେ।
କଣ କରିବାକୁ ହେବ ନାହିଁ, କେବଳ ତୁମ ପାଖରେ ରଖିବାର ଅଛି। ହାଲେଲୁୟା।
ତକିଆ है କିମେଥେଲ ତକିଆ ମାତ୍ର ନି ଆସିଲେ ପଡବା।
କେତେ ପର୍ଯ୍ୟନ୍ତ? କେତେ ପର୍ଯ୍ୟନ୍ତ?
ଏଚର ଦିନ ପେତେକା।
ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ। ହାଲେଲୁୟା।
ମହାପ୍ରଭୁ ଆଗମନ ପେତେକା, ଯୀଶୁ ଆଗମନ ପେତେକା।
ଯଦି ଏମିତି ଦୃଢ଼ ଭାବରେ
ଏମିତି ଧରେ, ହଁ।
ଯଦି ମିଙ୍ଗୁ ବଢ଼ାଇତଲେ
ଧରେ।
ଆରାମସେ ଜୟ କରିପାରିବ।
ଅଡେ ମିଙ୍ଗୁ ଶତ୍ରୁ ଆରାମସେ ଜିନା ହେଲା।
ବଢିଆ ଅଛି।
ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କ ପାଖରେ ରଖିଦେଲ,
ଯୀଶୁ ଯଦି ଡାଗରେ କରୁତେ ଲେକି
ତାପରେ
ଶତ୍ରୁ ଆସି ତମକୁ ମାଡ଼ ମାଡ଼।
ଅଡେ ଶତ୍ରୁ ବାହାନା ମିଙ୍ଗ ଆହା ଜାନେ ପାନି।
ବୁଝିପାରିଲ କି? ରୋଗ ଆସିବ, ଡରେଇବ।
ରୋଗ ବାନେ ଆଜି ମୋବାଇଲ ବାନେ ଆଜି କିଆନେ।
ଅଭାବ ଆସିବ, ଡରେଇବ। ହଁ, ମୋବାଇଲ ମାନେ ଆଜି କିଏ ନାଇଁ, ବିଭିନ୍ନ ପ୍ରକାର ବସ।
ଭିନ୍ନ ଭିନ୍ନ ବିଭିନ୍ନ
ବିଭିନ୍ନ ପ୍ରକାର ସମସ୍ୟା ଆସି ତୁମକୁ କଣ କରିବ?
ବିଭିନ୍ନ ପ୍ରକାର ସମସ୍ୟା ବାତାବରଣ।
କାରଣ ତମେ ଯୀଶୁଙ୍କୁ ଦୃଢ଼ ଭାବରେ ଧର ବୋଲି କହିଲେ ଯୀଶୁଙ୍କୁ ସାଇଡ ରଖିଦେଇଛ।
ମାନେ ଯୀଶୁ ଇ ବଡ଼ାଇତଲେ ଆଶା କୋଟା ଦୁଞ୍ଜି ତେମି ସାଇଡ ବା କିଟ୍ ସୁଞ୍ଜରି।
ଭୁଲ କାର?
ଭୁଲ ହେନ୍ତାଇ।
ଗଧ ଆସି ତୁମକୁ କଥା କହିବାର ଅଛି।
ଗଧ ବାହା ମିଙ୍ଗ କତାଇ ନାଇଁ ମାନେ।
ବୁଝିଲ?
ବୁଝିଲି।
ପାଷ୍ଟର ବିଲିୟମ ପାଷ୍ଟର କାକା ଗଧ ଆସି କଥା କହିଲା।
ବିଲିୟମ ପାଷ୍ଟର ନେ ଗଧ ବାହା କତା।
ସେ ପଦ ଯାଇକି ସବୁ ଘର ଯାଇକି ପଢ ସେଠି ସବୁ।
ମାନେ ଏ ପଦ ହାଜା ଇଲକାତା ସବୁ ଜାଣତାରେ ସଦା ଦୁ।
ଗଧ ତାର ମାଲିକକୁ ରକ୍ଷା କରିବାକୁ ଚାହୁଁଥିଲା।
ଗଧ ତାନି ମାଲିକ ରକ୍ଷା କେଲତା କଣ ପିଞ୍ଚେ।
ମାତ୍ର ସେ ଗଧକୁ ମାରି ପକେଇଲା।
ଗଧ ଏ ମାଲିକ ଇରାତେ।
ସେ କଥା କହିଲା ପରେ ଆଉ ଧରଲା ଯୀଶୁ।
ମାନେ କତା ମେସେରେ ଏତାକେ ଜୋଲେଲେ ଏତାକେ ଅଡ।
ତାକୁ ଆଖି ଦେଖାଗଲା ସେତେବେଳେ।
ଏଜା ଏମନ କେ ମାନେ କଣକା ମେସ୍ତେ ସେ।
ଆଜି ଆମ ଜୀବନର ବିଷୟ ପ୍ରକାର ହେଉଛି।
ମା ଜୀଉତ ଯାକା ଏଲେ କିଆ ହିନେ।
ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କୁ ଛାଡ଼ି ଦେଉଛୁ।
ଯୀଶୁ ପିସ୍ଚି ନାଇଁ।
ଯୀଶୁଙ୍କୁ ଛାଡ଼ି ଦେଇକରି ଆମେ ଏଟା କରିଦେବୁ, ସେଟା କରିଦେବୁ ଭାବୁଛୁ।
ଅଡେ ଯୀଶୁ ପିସ୍ତା ଖ୍ରୀଷ୍ଟୁ ସାନ ମାର ଇଦା କାତନ ହେଦା କାତନ ଦୁନିଆ ଏଦା ମାର କିଛି କେଲା।
କିଛି କରିପାରିବୁ ନାହିଁ। ଯୀଶୁଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବୁ ନାହିଁ।
ଯୀଶୁ ମହାପୁରୁ ପିସାତେ ମାର କିଛି କେଲା ଆଇ।
ହାଲେଲୁୟା।
ହାଲେଲୁୟା।
ସେ ଅଦୃଶ୍ୟ ପରମେଶ୍ୱର।
ଏମନ ଆମର ମିଶିଲାଟା।
ସେ ଆମମାନଙ୍କ ପାଇଁ ତାରା ରୂପରେ ଜଗତକୁ ଆସିଲେ।
ଏବାସି ମାତି ପାଇଁ ଏବାସି ହୁକାତି ରୂପ ମାସା ଜଗତ ବାତିସି।
ସେ ପ୍ରଭାତୀ ତାରା।
ଏବାସି ପ୍ରଭାତ।
ପ୍ରଭାତ ତାରାକୁ ଯେ ପାଇଅଛି, ସେ ସମସ୍ତ ଜଗତ ଉପରେ ସେ ଅଧିକାର ପାଇବ।
ପ୍ରଭାତ ତାରା ଜର ତାଇ ମାନେ ଅଡେ ଏଦି ସ୍ଥାୟୀ ମାନେ ଏଦି ରଦିନା ଜଗତ ସବୁ
ସବୁ ଶତ୍ରୁ ଉପରେ ସେ ଅଧିକାର ପାଇବ।
ଏ ମାନେ ଏଦି ସବୁ ପ୍ରକାର ଅଧିକାର ଏ ଯୀଶୁ ମାର ପାଟା ନାହିଁ।
ସେ ଯୀଶୁଙ୍କୁ ଆମମାନେ ପାଇଅଛୁ। ସେ ପ୍ରଭୁଙ୍କୁ ଆମମାନେ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରୁଅଛୁ।
ଅଡେ ଏ ଯୀଶୁ ମାର ଗିଲପାନି।
ଜୀବନର ଶେଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବାକୁ ହେବ ନାହିଁ।
ଅଡେ ଜିଉତିର ଜିଉରାନି ପେତକ ମାର ଏವಣ ପିସଲେ।
ତାଙ୍କର ଆଗମନ ପର୍ଯ୍ୟନ୍ତ ଛାଡ଼ିବାକୁ ହେବ ନାହିଁ।
ଅଡେ ଆଗମନ ପେତକ ଏವಣ ପିସଲେ ଆଏ।
ଯାହାଠାରେ ସେ ଷ୍ଟାର ଅଛି,
ଆମ୍ବାରି ଟାଣା ଏ ହୁକା ମାନେ, ଅଡେ ଏವಣ ଆନେ ଏଦେ ମହାପ୍ରଭୁ ଏଦିନା ଆଶା କରିନିସି।
ଆଉ ତାକୁ ଏକା ପ୍ରଭୁ ଗ୍ରହଣ କରିବେ। ଏ ପୃଥିବୀରେ ଥିବା ପୃଥିବୀରେ ଥିବା ଲୋକମାନଙ୍କ ପାଖରେ ଷ୍ଟାର ନଥିବ।
ଏ ପୃଥିବୀ ଲୋକ ଡାଗରା ଷ୍ଟାର ହିଲା ମଣବେ।
ଯୀଶୁ ଭଳିଆ ଷ୍ଟାର ନଥିବ।
ଯୀଶୁ ତି ହୁକା ହିଲା ମଣବେ।
ସୁପରଷ୍ଟାର ଥିଲେ ଥାଉ, ମେଗାଷ୍ଟାର ଥାଉ, ଯେକୌଣସି ଷ୍ଟାର ଥିଲେ ମଧ୍ୟ ରିଟାୟାର୍ଡ ଟାଇମ ସରିଯିବ ସେଟା।
ସୁପରଷ୍ଟାର ମାତ୍ର ମେଗାଷ୍ଟାର ଯାକ ଏନି ପ୍ରକାର ଷ୍ଟାର ଏଦେ ଅଳ୍ପ ଦିନ ପରେ ରାହାନେ।
ରିଟାୟାର୍ଡ ଟାଇମ ସେଟା ସରିଯିବ।
ରିଟାୟାର୍ଡ ହାଚେ ରାହାନେ।
ଯୀଶୁ ଭଳିଆ ଷ୍ଟାର ଅନନ୍ତ କାଳ ରହିବ।
ଯୀଶୁ ଇନି କଟେ ହୁକା ଅନନ୍ତ କାଳ କାଲ କାଲ ତେ ପେତେକା ମାନେ।
ସେ ପ୍ରକାର ଶ୍ରୀ ଯୀଶୁଙ୍କୁ ଆମେ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିବା।
ଏଲେତି ପ୍ରକାର ଯୀଶୁ ମାଜୁରାନି ପେତାକା ଆଶା ଡୁଙ୍ଗି।
ପ୍ରଭୁ ଆମ ସମସ୍ତଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ସବୁ ଜାଣା କି ପଠିତ ବାକ୍ୟ ତଲେ ବାର।
ଆମେନ୍।